ଆଜ୍ଞା ପ୍ରଭୁଜୀ।
ହରେ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତହିଁ ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳେ ବେଷ୍ଟିତ, ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରମ୍ୟ ସ୍ଥାନେ ବସିଅଛେନ୍ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛି ଖସି, ହାସ୍ୟ ପରିହାସ୍ୟ ସମ୍ଭାଷଣେ। ନରୋତ୍ତମ ଦାସ କୋଏ ନିତ୍ୟ ଲୀଳା ସୁଖ ହୋଏ, ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା ଆଜିର ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ।
ପ୍ରଭୁଜୀ, ଟିକେ ସାଉଣ୍ଡ ଏବେ ସ୍ଲୋ ଆସୁଛି।
ଆଚ୍ଛା, ଅକ୍ଷର ବ୍ରହ୍ମଯୋଗ, ଯାହାକୁ ଆମେ ଭଗବତ ପ୍ରାପ୍ତି ମଧ୍ୟ କହିପାରିବା। ଭଗବାନଙ୍କୁ ପାଇବା ପାଇଁ ଯେହେତୁ ପ୍ରଥମ ଅଧ୍ୟାୟରୁ କୁହାଯାଇଛି ଯେ ଆମର ଭଗବତ ଗୀତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଛଅଟା ଅଧ୍ୟାୟ କର୍ମଯୋଗ, ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ, ଏବଂ ତ୍ରୟୋଦଶରୁ
ହରେ କୃଷ୍ଣ ପ୍ରଭୁଜୀ, ଏବେ ବି ସାଉଣ୍ଡ କମ ଆସୁଛି।
ଅଷ୍ଟାଦଶ ଅଧ୍ୟାୟ ହେଲା, ସାଉଣ୍ଡ କମ୍ ଅଛି। ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ହେଲା ଆମର ଜ୍ଞାନ ଯୋଗ। ତ ଏଇ ପ୍ରକାର ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ଆମର ଯେଉଁ ଏ ମଝି ଛଅଟା ଅଧ୍ୟାୟ ରହିଲା, ଏ ମଝି ଛଅଟା ଅଧ୍ୟାୟ ହେଲା ଭକ୍ତି ଯୋଗ, ଯାହା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପାଇବା, ଏହା ହେଉଛି ଏକମାତ୍ର ସାଧନ। ସେଇ ଭିତରେ ଏ ଛଅଟା ଭିତରେ ପୁଣି ନବମ ଆଉ ଦଶମ ଅଧ୍ୟାୟ, ଏଥିରେ ଏଇଟା କୁହାଯାଏ ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ ଅଧ୍ୟାୟ। ଏଇଥିରେ ଭଗବାନଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା ଅଛି ଏବଂ ଭଗବାନଙ୍କୁ ପ୍ରକୃତରେ ଜାଣିବାର ଗୁହ୍ୟତମ କଥା ବି କୁହାଯାଇଛି। ଇଏ ମାନେ ଗୀତାର ମଧ୍ୟମରେ ଅଛି। ଆମେ ଗତକାଲି ସପ୍ତମ ଅଧ୍ୟାୟରେ ପଢ଼ିଥିଲେ 29 ନମ୍ବର ଶ୍ଲୋକ ଆଉ 30 ନମ୍ବର ଶ୍ଲୋକ ଦୁଇଟା, ଯେଉଁଥିରେ ବର୍ଣ୍ଣନା ଅଛି, ଜରା ମରଣ ମୁଖ୍ୟାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ମଧ୍ୟାତ୍ମଂ କର୍ମ ଚାଖିଳମ୍। ଏବଂ ଆର ଅର୍ଥ କହିଥିଲା, ଯେଉଁମାନେ ମୃତ୍ୟୁ ପୂର୍ବରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଭକ୍ତି ମାର୍ଗରେ ମୋତେ ଆଶ୍ରୟ କରିଥାନ୍ତି, ଭଗବାନ କୃଷ୍ଣଙ୍କୁ ଆଶ୍ରୟ କରିଥାନ୍ତି। ବାସ୍ତବରେ ସେମାନେ ବ୍ରହ୍ମ କ'ଣ, କର୍ମ କ'ଣ, ତା ପ୍ରତି ସେମାନେ ସେ ଜିନିଷ ଜାଣିଥାନ୍ତି। ବ୍ରହ୍ମ କ'ଣ, କର୍ମ କ'ଣ, ସେମାନେ ଜାଣିଥାନ୍ତି। ତାପରେ କ'ଣ କହୁଛନ୍ତି? ସାଧି ଭୂତାଦି ଦୈବଂ ମାଂ ସାଧି ଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣ କାଳେପି ଚ ମାଂ ତେ ବିଦୁର୍ଯୁକ୍ତ ଚେତସଃ। ଯେଉଁମାନେ ମୋତେ ପରମେଶ୍ୱର ରୂପରେ ଜାଣନ୍ତି, ଭୌତିକ ପ୍ରକାଶରେ ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେଇମାନେ ଦୃଢ଼ ମନରେ ମୋତେ ଜାଣିପାରନ୍ତି। ଏପରିକି ମୃତ୍ୟୁ ସମୟରେ ମଧ୍ୟ ମୋତେ ସେମାନେ ଜାଣିପାରିଥାନ୍ତି। ତ ଏଇ ଯେଉଁ ବାକ୍ୟ ଆସିଲା ସାଧି ଭୂତାଦି ଦୈବମ, ଅର୍ଥାତ୍ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ, ଆଉ ଏଇ ଯେଉଁ ପ୍ରୟାଣ କାଳ ସମୟରେ ଭଗବାନଙ୍କୁ ଯେଉଁ ଡାକିବା, ଏସବୁ ଯେଉଁ ବିନ୍ଦୁ ଆସିଲା, ଏ ବିନ୍ଦୁକୁ ନିଶ୍ଚିତ ରୂପେ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଯେହେତୁ ଏସବୁ ଜିନିଷ ଯେତେବେଳେ କି ଭଗବାନ କୃଷ୍ଣ କହିଛନ୍ତି। ତାପରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଅଷ୍ଟମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କ'ଣ ପଚାରୁଛନ୍ତି? କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମಂ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ। ହେଲା, ଏଇଠୁ ଆରମ୍ଭ ହେଇଛି ଆମର ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଆରମ୍ଭ କରିବା। ତା ପୂର୍ବରୁ ଟିକେ ଭଗବାନଙ୍କୁ ସ୍ମରଣ କରିବା, କୃଷ୍ଣଙ୍କୁ ସ୍ମରଣ କରିବା। ସମୟ ତ ହେଲାନି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପ୍ରାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ଅଷ୍ଟମ ଅଧ୍ୟାୟର ପ୍ରଥମ ଶ୍ଲୋକ, ଅର୍ଜୁନ ପଚାରୁଛନ୍ତି, ହେ ପରମ ପୁରୁଷ, ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ? ଇଏ ହେଲା ପ୍ରଥମ ଶ୍ଲୋକର ପାଞ୍ଚଟା ପ୍ରଶ୍ନ ଭଗବାନଙ୍କ ପ୍ରତି। ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ପୁଣି ପଚାରିଛନ୍ତି, ଅଧିଯଜ୍ଞ କ'ଣ? ଯଜ୍ଞ ମାନେ ଶରୀରରେ ଅଧିଯଜ୍ଞ କେଉଁ ପ୍ରକାର ଭାବରେ ରହିଥାଏ, କେମିତି ଆମେ ତାକୁ ଜାଣିବା, ଆଉ ମୃତ୍ୟୁ ସମୟକୁ ପାର କରିବା ପାଇଁ, ମୃତ୍ୟୁ ସମୟରେ ଭଗବାନଙ୍କୁ ଡାକିବା ପାଇଁ କ'ଣ କରିବା ଦରକାର? ତ ଏଇ ଯେଉଁ ଆଠଟା ପ୍ରଶ୍ନ ଆସିଛି, ପ୍ରଥମ ଶ୍ଲୋକରେ ପାଞ୍ଚଟା, ଦ୍ୱିତୀୟ ଶ୍ଲୋକରେ ତିନିଟା, ଏଇ ଆଠଟା ପ୍ରଶ୍ନ ଆସିଛି। ଆର ଉତ୍ତର ଭଗବାନ ରଖିଛନ୍ତି ପୁଣି ଦୁଇଟା ଶ୍ଲୋକରେ। ତୃତୀୟ ନମ୍ବର ଶ୍ଲୋକରେ କ'ଣ କହିଛନ୍ତି ଭଗବାନ? ବାଚ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବ ଧ୍ୟାତ୍ମମୁଚ୍ୟତେ ଭୂତ ଭାବୋ ଭବତ୍କରୋ ବିସର୍ଗ କର୍ମ ସଙ୍ଗୀତ। ଇଏ ଯେଉଁ ତୃତୀୟ ଅଛି, ଏ ତୃତୀୟରେ ଭଗବାନ କ'ଣ କହିଛନ୍ତି? ବ୍ରହ୍ମ କ'ଣ? ବ୍ରହ୍ମ ହେଉଛି ଜୀବ। ଅହଂ ବ୍ରହ୍ମୋସି ମାନେ ମୁଁ ବ୍ରହ୍ମ। ଆମେ ଯେଉଁ କହୁଛେ ମୁଁ ବ୍ରହ୍ମ, ଜୀବ ହେଉଛି ବ୍ରହ୍ମ ହେଲା, ଜୀବ ହେଉଛି ବ୍ରହ୍ମ। କିନ୍ତୁ ଜୀବ ଭିତରେ ଥିବା ଏଇ ଯେଉଁ ବ୍ରହ୍ମ, ଜୀବ ହେଉଛି କ୍ଷର, କିନ୍ତୁ ବ୍ରହ୍ମ ସିଏ ହେଉଛି ଅକ୍ଷର। ଯେଉଁ ମଣିଷର ବା ଜୀବର ଯେଉଁ ଭୌତିକ ଶରୀର ଥାଏ, ଏ ଭୌତିକ ଶରୀର ଠାରୁ ବ୍ରହ୍ମ ହେଉଛି ଭିନ୍ନ। ତାପରେ ଆସୁଛି ଅଧ୍ୟାତ୍ମ କ'ଣ? ଅଧ୍ୟାତ୍ମ ହେଉଛି ଏ ଯେଉଁ ଭୌତିକ ପ୍ରକୃତିର ଯାହା କର୍ତ୍ତବ୍ୟ ବା ଯାହା କରେ ତାହା ହେଉଛି ସ୍ୱଭାବ। ଅଧ୍ୟାତ୍ମ ମାନେ ସେଇଟା ହେଲା ସ୍ୱଭାବ, ମାନେ ଜୀବର ପ୍ରକୃତି। ତୃତୀୟ କଥା ହେଲା କର୍ମ କ'ଣ? କର୍ମ ବିଷୟରେ ଆମେ ଆଗରୁ ବି ବହୁତ ଥର ପଢ଼ିଛେ, ଏବେ ବି ପଢ଼ିଛେ। କର୍ମ ହେଲା ଯାହା କରିବା ଉଚିତ, ଯାହା ଶାସ୍ତ୍ର ସମ୍ମତ, ସେଇଟା ହେଲା ସକାମ କର୍ମ। ଏବଂ ଯାହା ମାନେ କରିବା ପାଇଁ ମଣିଷକୁ ବାଧ୍ୟ ହୋଇଥାଏ, ସେ ହେଉଛି ସକାମ କର୍ମ। ତାପରେ ଚତୁର୍ଥ ଅଧ୍ୟାୟ ଚତୁର୍ଥ ଶ୍ଲୋକ ହେଉଛି ଅଧିଭୂତଂ କ୍ଷରୋ ଭାବ ପୁରୁଷ ସାଧିଦୈବତମ୍ ଅଧିଯଜ୍ଞ ହମେବାତ୍ର ଦେହେ ଦେହ ଭୃତାମ୍ବର। ତ ଚତୁର୍ଥ ଶ୍ଲୋକରେ ସେ କ'ଣ ଉତ୍ତର ଦେଇଛନ୍ତି? ଅଧିଭୂତ କ'ଣ? ଅଧିଭୂତ ମାନେ ହେଲା ପ୍ରକୃତି, ଯିଏକି ନିରନ୍ତର ପରିବର୍ତ୍ତନଶୀଳ, ସଦାବେଳେ ସେ କ'ଣ ହୁଏ? ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଉଥାଏ। ତାପରେ ଅଧିଦୈବ କ'ଣ? ଅଧିଦୈବ ମାନେ ଯିଏ ସମସ୍ତ ଦେବତାଙ୍କର ଏବଂ ସମସ୍ତ ଲୋକର ଈଶ୍ୱର ବା ପୁରୁଷ, ସିଏ ହେଉଛନ୍ତି ବିରାଟ ପୁରୁଷ, ଯିଏ ସମସ୍ତ ଦେବତାଙ୍କର ଏବଂ ଲୋକର ପୁରୁଷ ବା ଈଶ୍ୱର ବା ସ୍ୱାମୀ, ସିଏ ହେଉଛନ୍ତି ବିରାଟ ପୁରୁଷ। ତାପରେ ଆସିଲା ଅଧିଯଜ୍ଞ କ'ଣ? ଅଧିଯଜ୍ଞ ମାନେ ସେ ହେଉଛନ୍ତି ପରମାତ୍ମା। ଅଧିଯଜ୍ଞ ମାନେ ପରମାତ୍ମା। ଶରୀରର ସେ କେଉଁଠି ରହୁଛନ୍ତି? ଶରୀରର ହୃଦୟରେ। ଏଇଟା ଆଗରୁ ବି କୁହାହେଇଛି, ପରମାତ୍ମା ଶରୀରର ହୃଦୟରେ ବାସ କରନ୍ତି। ତାପରେ ଆସିଲା ମୃତ୍ୟୁ ସମୟକୁ ପାର କରିବା ସମୟରେ ଭଗବାନଙ୍କୁ କେମିତି ଡାକିବା। ଆଗରୁ ବି କୁହାହେଇଛି ଯେ ଗତକାଲି କୁହାହେଇଥିଲା, ମୃତ୍ୟୁ ସମୟରେ ଯିଏ ଯେଉଁ ପ୍ରକାର ଭାବନା କରିଥାଏ, ସିଏ ତାର ପରଜନ୍ମରେ ସେଇ ଭାବିତ ହୋଇଥାଏ। ତ ଯେମିତିକି ଆମେ ଜଡ଼ ଭରତ କଥା ଶୁଣିଲେ, ସେ ମୃଗଙ୍କ ପ୍ରତି ଆକର୍ଷିତ ହୋଇ ପରବର୍ତ୍ତୀ ସମୟରେ ସେ ମୃଗ ଜନ୍ମ ନେଇଥିଲେ।
ସେମିତି ସେଥିରୁ ଉଦ୍ଧାର ପାଇବା ପାଇଁ ହେଲେ ଆମେ ଭଗବତ ନାମ, ଭଗବାନଙ୍କର ନାମ ଯଦି ନେବା, ଭଗବତ ଧାମ ପ୍ରାପ୍ତି ହେବ। ତ ଭଗବାନଙ୍କର ଯେଉଁ ନାମ ନେବା ପାଇଁ ଆମେ କ'ଣ ଅଭ୍ୟାସ କରିବାକୁ ପଡ଼ିବ ଆଉ ଆମେ କେମିତି ଭକ୍ତି ଯୋଗ କରିବାକୁ ପଡ଼ିବ, ତାପର ବିଷୟରେ ତାପର ସମସ୍ତ ଶ୍ଲୋକ ସେଇ ଉପରେ ହିଁ ପ୍ରାୟତଃ ଆଧାରିତ ହୋଇ ଅଷ୍ଟମ ଅଧ୍ୟାୟ ଆରମ୍ଭ ହୋଇଛି। ମୃତ୍ୟୁ ସମୟରେ ଭଗବାନ କୃଷ୍ଣଙ୍କୁ କେମିତି ସ୍ମରଣ କରିବା, ସେଇଟା ହେଉଛି ପଞ୍ଚମ ନମ୍ବର ଶ୍ଲୋକ। ଅନ୍ତକାଳେ ଚ ମାମେବ। ଏଇଟା ଗୋଟେ ଯେଉଁ ଦେଇଛି ଟେବୁଲଟା, ଏ ଟେବୁଲଟା ମୁଁ ବର୍ତ୍ତମାନ ଏବେ ଯାହା ଯାହା କହିଲି, ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ, ଏସବୁ ଜିନିଷ କେବଳ ଇଂଲିଶରେ ଏଇଟା ଲେଖା ହେଇଛି। ତାର ଓଡ଼ିଆ ମିନିଂ ମୁଁ ଏବେ କହିଦେଲି ସେ ଯେଉଁ ଜିନିଷ। ପଞ୍ଚମ ଶ୍ଲୋକ। ହଁ, ଏଇଟା ତ ଗଲା ଅକ୍ଷର ବ୍ରହ୍ମ, ଏଇଟା ଟେବୁଲରେ ଗଲା। 3 4 ଏଇଟା ଆନ୍ସରଟା। ଆଚ୍ଛା, ଏଇଠି ଅନ୍ତକାଳରେ ସ୍ମରଣ କରିବା ପୂର୍ବରୁ ଗୋଟିଏ ଜିନିଷ ସ୍ଲାଇଡ୍ରେ ଅଛି। ଇଏ ହେଉଛି ଏ ଫଟୋଟି କାହାର କିଏ କହିପାରିବେ? ହରେ କୃଷ୍ଣ। ହଁ, କୁହନ୍ତୁ ମନୀଷା ମାତାଜୀ, କୁହନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଇଏ ହଉଛନ୍ତି ଯୁଧିଷ୍ଠିର ମହାରାଜ।
ଆଚ୍ଛା।
ଆଉ ଏମାନେ ତାଙ୍କର ଚାରି ଭାଇ ଯୋଉ ଯାଇଥିଲେ ଯେତେବେଳେ ପାଣି ଆଣିବା ପାଇଁ, ସେଠି ପାଣି ଭିତରେ ଜଣେ ପଚାରିଲେ ତାଙ୍କୁ ଯୋଉ ପ୍ରଶ୍ନ, ସେମାନେ କେହି ଉତ୍ତର ଦେଇ ପାରିଲେନି। ଶେଷରେ ଯୁଧିଷ୍ଠିର ଯାଇକି ପହଞ୍ଚିକି ତାଙ୍କୁ ଉତ୍ତର ଦେଇଥିଲେ।
ହଁ, ଠିକ କଥା। ଯେତେବେଳେ କି ପାଣ୍ଡବମାନେ ବନବାସରେ ଥିଲେ, ହଠାତ୍ ଏ ପ୍ରକାର ସମୟରେ ତାଙ୍କୁ କ୍ଷୁଧା ଆସିଲା। କ୍ଷୁଧା ଯେତେବେଳେ ଆସିଲା, ସେମାନେ ପ୍ରଥମେ ନକୁଳ ଯାଇଛନ୍ତି, ସହଦେବ, ସାନ ସହଦେବ ଯାଇଛନ୍ତି। ଏମିତି ସେ ପାଣି ଆଣିବାକୁ ଯିବା ସମୟରେ ସେଠାରୁ ଗୋଟେ ଆୱାଜ ଆସିଲା। ସେ ଆୱାଜ ହେଉଛନ୍ତି କାଳ, ଯମ। ତ ଏମାନଙ୍କୁ ପରୀକ୍ଷା କରିବା ପାଇଁ ସିଏ ପ୍ରଶ୍ନ କଲେ ଯେ ମୁଁ 5ଟା ପ୍ରଶ୍ନ ପଚାରିବି, ପ୍ରଶ୍ନର ଯିଏ ଉତ୍ତର ଦେବ ତେବେ ପାଣି ପିଇବ, ନହେଲେ ପିଇପାରିବ ନାହିଁ। ତ ଉତ୍ତର ତ 4ଟା ଉତ୍ତର ଦେଇଥିଲେ, କିନ୍ତୁ ଗୋଟିଏ ଉତ୍ତର ବାକି ରହିଥିଲା, ଯାହାଫଳରେ କି କ୍ଷୁଧା ଯୋଗୁଁ ପାଣି ପିଇବା ପାଇଁ ବାଧ୍ୟ ହୋଇଥିଲେ। ପାଣି ପିଇକିରି 4 ଜଣ ମୃତ୍ୟୁବରଣ କରିଥିଲେ। ଶେଷରେ ଯୁଧିଷ୍ଠିର ଖୋଜି ଖୋଜି ଆସି ସେ ପାଖରେ ପହଞ୍ଚିଥିଲେ। ତ କାଳ ସେଇ ପ୍ରକାର ତାଙ୍କୁ ଅଟକାଇ କହିଲା, ତୁମେ ବି ପାଣି ନେଇପାରିବ ନାହିଁ, ଯଦି ପାଣି ନେବାର ଅଛି ମୋର ପଞ୍ଚମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୁଧିଷ୍ଠିର ପ୍ରଶ୍ନ ପଚାରିଥିଲେ, ଏଇ ଯମ ପ୍ରଶ୍ନ ପଚାରିଥିଲେ କାଳ, ଏବଂ ଯୁଧିଷ୍ଠିର ତାର ଉତ୍ତର ରଖିଥିଲେ। ପ୍ରଶ୍ନ ଥିଲା ଯେ ଦୁନିଆରୁ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ତ ତାର ଯୁଧିଷ୍ଠିର ଉତ୍ତର ଦେଇଥିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ୟମାଳୟಂ ଶେଷଃ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ଅର୍ଥାତ୍ ଅହନି ଅହନି ଧୀରେ ଧୀରେ, ଭୂତାନି ମାନେ ମଣିଷମାନେ, ଗଚ୍ଛନ୍ତି ୟମାଳୟମ ଯମପୁରକୁ ଯାଆନ୍ତି, ଅର୍ଥାତ୍ ଧୀରେ ଧୀରେ ସମସ୍ତ ଜୀବ ମୃତ୍ୟୁବରଣ କରନ୍ତି। ଶେଷ ସ୍ଥାବରମ ଇଚ୍ଛନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ ଖାଲି ଇଚ୍ଛା କରିଥାନ୍ତି। କ'ଣ ଇଚ୍ଛା କରିଥାନ୍ତି ନା ମୁଁ କେମିତି ବଞ୍ଚିବି, ମୁଁ କେମିତି ରହିବି, ମୁଁ କେମିତି ବଡ଼ ହେବି। ତ ଏଇ ଯେଉଁ ଇଚ୍ଛା ତାଙ୍କର ଶେଷ ପର୍ଯ୍ୟନ୍ତ ଲାଗି ରହିଥାଏ। ଆଠାରୁ ବଡ଼ଇ ଆଉ ଆଶ୍ଚର୍ଯ୍ୟ କିଛି ନାହିଁ। ଯୁଧିଷ୍ଠିର ଏ ପ୍ରକାର ଉତ୍ତର ଦେଇଥିଲେ। ଏହି ଉତ୍ତରରେ କାଳ ସନ୍ତୁଷ୍ଟ ହୋଇ ସମସ୍ତଙ୍କୁ ଯେଉଁ ମୂର୍ଚ୍ଛିତ ହୋଇ ରହିଥିଲେ ସମସ୍ତଙ୍କୁ ଜୀବ ପ୍ରଦାନ କରିଥିଲେ ଏବଂ ପାଞ୍ଚ ଭାଇ ଜଳପାନ କରି କ୍ଷୁଧା ମେଣ୍ଟାଇ ସେଠାରୁ ଫେରିଥିଲେ। ଏ ପ୍ରକାର ତାର ବର୍ଣ୍ଣନା ଅଛି। ଏଇଟା ହେଲା ପଞ୍ଚମ ଶ୍ଲୋକ। ପଞ୍ଚମ ଶ୍ଲୋକରେ ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି କିଏ ଏଠି? ଏ ଫଟୋର କିଏ କହିପାରିବ? ହରେ କୃଷ୍ଣ। ଏଇ ଫଟୋଟା କେଉଁ ସମୟର? ହରେ କୃଷ୍ଣ। ମନୀଷା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଯୋଉ ଭୀଷ୍ମଙ୍କର ଯେତେବେଳେ ଶରଶଯ୍ୟା ହେଇଥିଲା, ସେତେବେଳେ ସମସ୍ତେ ସେଠି ଥିଲେ ଆଉ।
ହଁ, ଭୀଷ୍ମଙ୍କ ଶରଶଯ୍ୟା ସମୟର। ହଁ।
ଆଜ୍ଞା।
କୃଷ୍ଣ କଣ ପାଇଁ ଯାଇଥିଲେ?
ସେଇ ସମୟରେ ଆଜ୍ଞା।
କୃଷ୍ଣ କଣ ପାଇଁ ଯାଇଥିଲେ?
ତାଙ୍କୁ ଦର୍ଶନ ଦବା ପାଇଁ ଯାଇଥିଲେ।
ହଁ, ଭୀଷ୍ମ ଇଚ୍ଛା ପ୍ରକାଶ କରିଥିଲେ, କାହିଁକିନା ଭୀଷ୍ମଙ୍କୁ ବରଦାନ ହେଇଥିଲା, ସିଏ ଇଚ୍ଛା କଲେ ମୃତ୍ୟୁବରଣ କରିବେ, ଇଚ୍ଛା ନ କରିବା ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ ନାହିଁ।
ଆଜ୍ଞା।
ସେଥିପାଇଁ ସେ ଶରଶଯ୍ୟାରେ ରହି ମଧ୍ୟ ମୃତ୍ୟୁବରଣ କରିନଥିଲେ ଏବଂ ଯେତେବେଳେ ସେ ଇଚ୍ଛା କଲେ ଯେ ବର୍ତ୍ତମାନ ମୁଁ ଚାଲିଯିବା ଦରକାର, ସେହି ସମୟରେ ଭଗବାନ କୃଷ୍ଣଙ୍କୁ ନିଜ ପାଖକୁ ଡାକିଛନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ପ୍ରଣାମ ଜଣାଇ ସିଏ ମୃତ୍ୟୁବରଣ କରିଛନ୍ତି। ଭୀଷ୍ମ ବି ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ବିଷ୍ଣୁ ସହସ୍ର ନାମର ମାନେ ରଚୟିତା, ବିଷ୍ଣୁଙ୍କୁ ସହସ୍ର ନାମରେ ସେ ପୂଜା କରୁଥିଲେ। କିନ୍ତୁ ପରିସ୍ଥିତିର ଦାସ ହିସାବରେ ସେ ଅନ୍ୟ ପକ୍ଷରେ ଯୁଦ୍ଧ କରୁଥିଲେ ଏବଂ ଯୁଦ୍ଧରେ ବି ଭୀଷ୍ମଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଭଗବାନଙ୍କୁ ଥରୁଟିଏ ମଧ୍ୟ ଅସ୍ତ୍ର ଧରିବାର ଦେଖିବେ ବୋଲି। ଏବଂ ଯେତେବେଳେ ଯୁଦ୍ଧ ଚାଲିଥିଲା ଅର୍ଜୁନ ଆଉ ଭୀଷ୍ମଙ୍କ ମଧ୍ୟରେ, ଅର୍ଜୁନଙ୍କ ଉପରେ ଶରର ପ୍ରହାର ଯେତେବେଳେ ବଢ଼ି ଚାଲିଲା, କୃଷ୍ଣ ମାନେ ମାରିବା ପାଇଁ ଭୀଷ୍ମଙ୍କୁ ଅର୍ଜୁନଙ୍କୁ କହିଥିଲେ, କିନ୍ତୁ ଅର୍ଜୁନଙ୍କ ମନରେ ସାଧାରଣତଃ ଦୟା କିଛିଟା କିଛିଟା ଯେଉଁ ଆସୁଥିଲା, ତାକୁ କ'ଣ କରିଥିଲେ କୃଷ୍ଣ ନିଜେ ଗୋଟେ ଚକ ହେଲା, ଗୋଟେ ରଥର ଚକକୁ ଧରି ଭୀଷ୍ମଙ୍କ ପ୍ରତି ଦୌଡ଼ିଥିଲେ ଏବଂ ସେହି ସମୟରେ ସେ ଭୀଷ୍ମଙ୍କର ବାଣକୁ ଅର୍ଜୁନଙ୍କ ପାଖରୁ ଅଟକେଇଥିଲେ। ଦ୍ୱିତୀୟତଃ ଭୀଷ୍ମ ଯେଉଁ ଚାହିଁଥିଲେ ଯେ କୃଷ୍ଣ କ୍ଷଣିକ ପାଇଁ ମଧ୍ୟ ଶସ୍ତ୍ର ଧରନ୍ତୁ ବୋଲିକିରି, ସେ ଶସ୍ତ୍ର ଧରିଥିଲେ ଏବଂ ସେଥିରେ ନତମସ୍ତକ ହୋଇ ଭୀଷ୍ମ ନିଜର ଶତ୍ରୁପକ୍ଷ ଅର୍ଥାତ୍ ଅର୍ଜୁନଙ୍କର ବାଣକୁ ସହନ କରି ସେ ଶରାଘାତ ହେଇକିରି ଶରଶଯ୍ୟାରେ ପଡ଼ିଥିଲେ। ତ ଇଏ ହେଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଯେ ଭକ୍ତର ଇଚ୍ଛା ପାଇଁ ସେ ନିଜର ପ୍ରତିଜ୍ଞାକୁ ମଧ୍ୟ ଭାଙ୍ଗି ପାରିଥାନ୍ତି। ଭକ୍ତର ଇଚ୍ଛାକୁ ସେ ସଦାବେଳେ ପୂରଣ କରିଥାନ୍ତି। ଏବଂ ଯେତେବେଳେ ଦେଖନ୍ତୁ ଏଠି ଯେତେବେଳେ ମୃତ୍ୟୁ ଶଯ୍ୟାର ଶେଷ ଅବସ୍ଥାରେ ମଧ୍ୟ ସେ ଭଗବାନଙ୍କର ଦର୍ଶନ କରିଛନ୍ତି। କାହିଁକି ନା ଯେ ମୃତ୍ୟୁ ସମୟରେ କେବଳ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ସାଙ୍ଗେ ସାଙ୍ଗେ ମୋ ପ୍ରକୃତିକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଭଗବାନ କୃଷ୍ଣ କହିଛନ୍ତି। ତାପର ଶ୍ଲୋକ କ'ଣ କହିଛନ୍ତି? ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଲେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବଭାବିତଃ। ହେ କୁନ୍ତୀପୁତ୍ର, ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ, ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତ ହୁଏ, ଅର୍ଥାତ୍ ସଦୃଶ ଜୀବନ ଯୋନି ପ୍ରାପ୍ତ ହୋଇଥାଏ। ଏଇଟା ଆମେ କାଲି ଯେଉଁ ଜଡ଼ ଭରତଙ୍କ କଥା ମାନେ ଶୁଣିଥିଲେ, ସେଇ ଜଡ଼ ଭରତଙ୍କ କଥା, ଭରତ ଯାହାଙ୍କର ନାମରେ ଭାରତବର୍ଷ ନାମିତ, ସେଇ ପ୍ରକାର ବ୍ୟକ୍ତିତ୍ୱ ଯେତେବେଳେ କି ତାଙ୍କର ସମୟ ଆସନ୍ନ ହେଲା, ସିଏ ନିଜର ରାଜସିଂହାସନ ପୁତ୍ରକୁ ପ୍ରଦାନ କରି ସ୍ତ୍ରୀ ଘର ଦ୍ୱାର ସବୁ ତ୍ୟାଗ କରି ଯେଉଁ ବାନପ୍ରସ୍ଥ ସନ୍ନ୍ୟାସ ଯୋଗ, ଯେଉଁ ମଣିଷର ଯେଉଁ ଚାରିଟା ଅବସ୍ଥା ଥାଏ, ପ୍ରଥମେ ହେଲା ବ୍ରହ୍ମଚର୍ଯ୍ୟ ବା ବିଦ୍ୟା ଅଧ୍ୟୟନ ସମୟ ବ୍ରହ୍ମଚର୍ଯ୍ୟ, ତାପରେ ସଂସାର ବା ସାଂସାରିକ, ତାପରେ ଦ୍ୱିତୀୟ ହେଲା ବାନପ୍ରସ୍ଥ, ତୃତୀୟ ହେଲା ସନ୍ନ୍ୟାସ। ତ ସେଇ ଯେଉଁ ସମୟରେ ନିଜର ସମୟ ଆନିତ ହେବାରେ ଘର ଧନ ସମ୍ପତ୍ତି ସବୁ ତ୍ୟାଗ କରି ବଣରେ ରହି ଭଗବାନଙ୍କୁ ଯଜ୍ଞ, ସ୍ମରଣ, ଧ୍ୟାନ ଏସବୁ କରୁଥିଲେ।
କିନ୍ତୁ ହଠାତ୍ ଦିନେ ସିଏ ଗାଧୋଇବା ସମୟରେ ଗୋଟେ ସିଂହର ଗର୍ଜନ ଶୁଣିଲେ। ତାପରେ ଦେଖିଲେ ଗୋଟେ ହରିଣ ସେ କ'ଣ କରୁଛି, ଦୌଡ଼ି ଆସି ପାଣିରେ କୁଦ ମାରିଛି। ତ ହରିଣଟି ଗର୍ଭିଣୀ ଥିଲା। ଯେତେବେଳେ ପାଣିରେ କୁଦ ମାରିଛି, ଯେଉଁ ସିଂହର ଭୟରେ କ'ଣ କଲା, ପ୍ରସବ ପ୍ରାପ୍ତ ହେଲା। ସେଥିରେ ଗୋଟେ ଛୋଟିଆ ମୃଗ ଗୋଟେ ଜନ୍ମ ହେଇଥିଲା। ତ ମୃଗକୁ ବଞ୍ଚେଇବା ନିଶ୍ଚିତ ରୂପେ ଭରତଙ୍କର କର୍ତ୍ତବ୍ୟ ଥିଲା, କାହିଁକି ନା ସିଏ ଯେଉଁ ଧର୍ମ ବା ମନୁଷ୍ୟର ଧର୍ମ ହିସାବରେ ତାକୁ ବଞ୍ଚେଇବାର ଥିଲା। ତାକୁ ବଞ୍ଚେଇଲେ, ସେବା ଶୁଶ୍ରୂଷା କଲେ, ତାକୁ ଆଣି ଘରେ ରଖିଲେ। କିନ୍ତୁ ତାପର ମୁହୂର୍ତ୍ତରେ ସେ କ'ଣ କଲେ, ତା ପ୍ରତି ଆଟାଚମେଣ୍ଟ ଏତେ ହେଇଗଲେ ଯେ ସେ କ'ଣ ପାଇଁ ଆସିଛନ୍ତି ତାକୁ ଆସ୍ତେ ଆସ୍ତେ ଭୁଲିବାରେ ଲାଗିଲେ ଏବଂ ସେଇ ମୃଗର ସେବାରେ ଆଗକୁ ବଢ଼ି ଚାଲିଲେ। ମୃଗର ସେବାରେ ଆଗକୁ ବଢ଼ି ଚାଲିଛନ୍ତି। ଦିନେ କ'ଣ ହେଇଛି, ହଠାତ୍ କିନା ସେ ଗୋଟେ ପାହାଡ଼ ପର୍ବତ ଉପରୁ ଖସି ପଡ଼ି ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ସେ ଜାଣିଛନ୍ତି ଯେ ମୁଁ ବର୍ତ୍ତମାନ ମୃତ୍ୟୁବରଣ କରିବି। ସେ ତାଙ୍କର ଜୀବନଚର୍ଯ୍ୟା କ'ଣ ପାଇଁ ସିଏ ସମସ୍ତ ରାଜ ଘର ସିଂହାସନ ଧନ ସମ୍ପତ୍ତି ଛାଡ଼ି ଭଗବାନଙ୍କୁ ପାଇବା ଆଶାରେ ଏ ଜାଗାକୁ ଆସିଥିଲେ, ତାକୁ ଭୁଲି ଯାଇ ସେ କ'ଣ କଲେ, ସେଇ ମୃଗ କଥା ହିଁ ଚିନ୍ତା କଲେ। ଯାହାଫଳରେ କ'ଣ ହେଲା, ତାଙ୍କର ପରବର୍ତ୍ତୀ ଜନ୍ମ ଗୋଟିଏ ମୃଗ ହିସାବରେ ପୁଣି ହେଲା ଏବଂ ସେ ସେଥିରୁ ଉଦ୍ଧାର ପାଇଥିଲେ ଜଡ଼ଭରତ ହିସାବରେ। ତାପରେ ପୃଥିବୀ ଗମନ, ସ୍ୱର୍ଗ ଗମନ କରିଥିଲେ। ସେ ଯାହା ହେଉନା କାହିଁକି, ସେ ଯେଉଁ ମୃତ୍ୟୁ ସମୟରେ ମୃଗକୁ ଚିନ୍ତା କରିଥିଲେ, ସେ ମୃଗ ଯୋନିରେ ଜନ୍ମ ହେବାକୁ ବାଧ୍ୟ ହୋଇଥିଲେ। ସେଥିପାଇଁ ଏଇଟା ଭଗବାନ କହୁଛନ୍ତି, ମୃତ୍ୟୁ ସମୟରେ ଯିଏ ମୋତେ ଯେଉଁପରି ଭାବରେ ସ୍ମରଣ କରେ, ମୁଁ ତାକୁ ସେହିପରି ଭାବରେ ମାନେ ସେ ରୂପ ଦେଇଥାଏ। କିନ୍ତୁ ଯିଏ ମୃତ୍ୟୁ ସମୟରେ ମୋତେ ସ୍ମରଣ କରିଥାଏ, ମୁଁ ତାକୁ ଉଦ୍ଧାର କରିଦେଇଥାଏ। ଇଏ ହେଲା ସେଇ ଜଡ଼ଭରତଙ୍କର କଥା। ତାପରେ ସପ୍ତମ ଶ୍ଲୋକ। ସପ୍ତମ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ମୃତ୍ୟୁ ସମୟରେ ଯଦି ଆମେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛେ, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ସଦା ସର୍ବଦା ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। କେମିତି? ଅଜାତ ଜାତ ପକ୍ଷୀ ଯେନେ ମାତା ଲଡ଼ଇ ଅନୁକ୍ଷଣେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଅଜାତ ଜାତ ପକ୍ଷୀ, ଗୋଟେ ପକ୍ଷୀ ଜଷ୍ଟ ଜନ୍ମ ହେଇଛି, ତାର ପକ୍ଷୀ ମାନେ ତାର ପକ୍ଷ ଜାତ ହେଇନି, ମାନେ ଜନ୍ମ ହେଇନି, ତାର ପକ୍ଷ ହେଇନି, ସେ ଉଡ଼ି ପାରିବନି। ସେ କ'ଣ କରିପାରେ ନା ଗୋଟିଏ କୋରଡ଼ରୁ ଆଉ ଗୋଟେ କୋରଡ଼କୁ ଯିବା ପାଇଁ, ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଯିବା ପାଇଁ, କିଛିଟା ଖାଇବା ପାଇଁ ସେ ସଦାବେଳେ କ'ଣ କରିଥାଏ, ମାଆର ମୁହଁକୁ ଅନେଇ ରହିଥାଏ। ମାଆର ମୁହଁରୁ ସେ ଖାଦ୍ୟ ଆଣି ଖାଇଥାଏ ଏବଂ ମାଆର କାଖରେ ସିଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ତ ସେଇ ପ୍ରକାରେ ଭଗବାନଙ୍କୁ ମଧ୍ୟ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ଶୟନେ ସ୍ୱପ୍ନେ ଜାଗରଣେ ଆମେ ଭଗବାନଙ୍କୁ ଡାକିବାକୁ ପଡ଼ିବ। ତ ସେମିତି ହେଲେ ମୃତ୍ୟୁ ସମୟରେ ଆମେ କ'ଣ କରିପାରିବା ନା ଭଗବାନଙ୍କୁ ସ୍ମରଣ କରିପାରିବା ଏବଂ ଏ ମୃତ୍ୟୁରୁ ପାର ହେଇପାରିବା। ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁ ସ୍ମରୟୁଧ୍ୟ ଚ ମୟର୍ପିତ ମନ ବୁଦ୍ଧି ମାମେ ବୈଶ୍ୟ ସଂଶୟମ୍। ତ ଏଠି କ'ଣ କହୁଛନ୍ତି? ହେ ଅର୍ଜୁନ, ତୁମେ ସଦା ସର୍ବଦା ମୋତେ କୃଷ୍ଣ ରୂପରେ ଚିନ୍ତା କରିବା ଉଚିତ ଏବଂ ତତ୍ସଙ୍ଗେ ସଙ୍ଗେ ତୁମର କର୍ତ୍ତବ୍ୟ ଯୁଦ୍ଧ ମଧ୍ୟ କରିବା ଦରକାର। ତୁମେ ତୁମର କର୍ତ୍ତବ୍ୟ ଯୁଦ୍ଧ କର, କିନ୍ତୁ ତା ସହିତ ତୁମେ ମୋତେ ହିଁ ମୋର ଏହି ଶ୍ୟାମ ସୁନ୍ଦର ରୂପକୁ ସ୍ମରଣ କରୁଥାଅ ଏବଂ ତୁମର କର୍ମକୁ ମୋତେ ସମର୍ପଣ କରି ମନ ଏବଂ ବୁଦ୍ଧିକୁ ମୋଠାରେ ଯଦି ସ୍ଥିର ରଖିବ, ତେବେ ନିଃସନ୍ଦେହ ଭାବରେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ହେଲା ତ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ନିଜର ସକାମ କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କରି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ରୂପକୁ ଧ୍ୟାନରେ ରଖି ଏବଂ ମନ ବୁଦ୍ଧିକୁ ଭଗବାନଙ୍କ ଠାରେ ସମର୍ପଣ କରି, ଅର୍ଥାତ୍ ଭଗବାନଙ୍କର ନିର୍ଦ୍ଦେଶିତ କର୍ମକୁ ଆମର ମନ ଦ୍ୱାରା ବୁଦ୍ଧି ଦ୍ୱାରା ପରିଚାଳିତ କଲେ ଆମର ଯେଉଁ ଏଇ ଯେଉଁ ଶରୀର ରୂପୀ ରଥ ଠିକ୍ ଦିଗ ଦେଇ ଆଗକୁ ବଢ଼ିବ। ଅଷ୍ଟମ ଶ୍ଲୋକରେ ଆକୁ କିପରି କରାଯିବ ଯେ ଆମେ ସଦାବେଳେ ତ କୃଷ୍ଣଙ୍କୁ ମନନ କରିବା, ତ କେମିତି କରିବା ତା ବିଷୟରେ ଏଇଠି କହିଛନ୍ତି ଭଗବାନ କୃଷ୍ଣ। କ'ଣ କହିଛନ୍ତି? ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ହେ ଅର୍ଜୁନ, ଯେ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ ତାର ମନ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇ ସର୍ବଦା ମୋତେ ସ୍ମରଣ କରିବାରେ ଲାଗିଥାଏ ଏବଂ ସେ ନିଶ୍ଚୟ ମୋ ପାଖରେ ପହଞ୍ଚିବ। ଯେଉଁ ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ଯେଉଁ ଭକ୍ତ ସଦାସର୍ବଦା ପରମ ପୁରୁଷ ଭଗବାନଙ୍କୁ ଧ୍ୟାନ କରୁଥାଏ, ଅର୍ଥାତ୍ ଏଇଠି ପରମ ପୁରୁଷ କହିବାର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ପରମ ପୁରୁଷ, ଭଗବାନ ହିଁ ପୁରୁଷମାନଙ୍କର ଶ୍ରେଷ୍ଠ ପରମ, ଭଗବାନ ହିଁ ପରମେଶ୍ୱର, ଏ ଭାବ ରଖିକିରି ଯିଏ ଭଗବାନଙ୍କୁ ଧ୍ୟାନ କରିଥାଏ ସିଏ କେବେ ବି ଧ୍ୟାନ ମାର୍ଗରୁ ବିଚ୍ୟୁତ ହେବ ନାହିଁ। ଆଉ ଯିଏ ଧ୍ୟାନ ମାର୍ଗରୁ ବିଚ୍ୟୁତ ନ ହୋଇଥାଏ ସିଏ ସଦାବେଳେ ମୋତେ ହିଁ ପାଇଥାଏ। ତ ଭଗବାନଙ୍କର ପରମ ପୁରୁଷ ହିସାବରେ ତାଙ୍କୁ ତୁଳନା କରି ବା ପରମ ପୁରୁଷ ଏ ପ୍ରକାର ମାନେ ଜାଣି ଆମେ ଭଗବାନଙ୍କୁ ଚିନ୍ତା କରିବା ଉଚିତ। ଏଠି ଗୋଟେ ଶ୍ଲୋକ ମାନେ ଅଛି ଅଜାମିଳ କଥା। ଆମେ ଯେଉଁମାନେ ମହାଭାରତ ପଢ଼ିଥିବେ ସେମାନେ ଜାଣିଥିବେ ଯେ ଅଜାମିଳ କଥା କ'ଣ। ଏ ଅଜାମିଳ କଥା ମହାଭାରତର ଏକ ଅତି ସୁନ୍ଦର ଏବଂ ବିଚିତ୍ର ଚିନ୍ତନ କଥା। ଅଜାମିଳ ଆମର ସିଏ ହେଉଛନ୍ତି ଜଣେ କନୌଜ ବ୍ରାହ୍ମଣ। କନୌଜ ମାନେ ଆମର ଯେଉଁ ଉତ୍ତରପ୍ରଦେଶର ଯେଉଁ କୌନଜ ଅଛି, କୌନଜ ବୋଲିକିରି ଯେଉଁ ଅଛି, କାନପୁର ପାଖରେ ଗୋଟେ ଗାଁ ଅଛି କୌନଜ, ସେଠାରେ ଶ୍ରେଷ୍ଠ ବ୍ରାହ୍ମଣ ରହନ୍ତି ଉତ୍ତରପ୍ରଦେଶର। ସେଇ ଶ୍ରେଷ୍ଠ ବ୍ରାହ୍ମଣ ପରିବାରରେ ଏହି ଅଜାମିଳ ଜନ୍ମଗ୍ରହଣ କରିଥିଲେ। ପିତା ତାଙ୍କର ଅତି ଉତ୍କୃଷ୍ଟତର ବୈଷ୍ଣବ ବ୍ରାହ୍ମଣ ଥିଲେ। ସେ ସଦାବେଳେ ଯଜ୍ଞ, ଘରେ ଯଜ୍ଞ ପୂଜା ବିଧି ଏବଂ କର୍ମକାଣ୍ଡ କରିଥାନ୍ତି। ସେହି ହିସାବରେ ଅଜାମିଳ ମଧ୍ୟ ପିତାଙ୍କ ଠାରୁ ବହୁତ ପ୍ରକାର କର୍ମକାଣ୍ଡ ଜ୍ଞାନ ମଧ୍ୟ ଅର୍ଜନ କରିଥିଲେ। ସିଏ ମାନେ ତାଙ୍କର ସମୟରେ ଅନ୍ୟମାନଙ୍କୁ ଦାନ ଦେବା, ପୁଣ୍ୟକର୍ମ କରିବା, ବିଭିନ୍ନ ପ୍ରକାର ପୁଣ୍ୟକର୍ମ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବଚସା ହେଇଥିଲା ଯମଙ୍କର ଦୂତ ସହିତ ଦେବଙ୍କର ଦୂତ ସହିତ ଯେଉଁ ବଚସା ହେଇଥିଲା, ସେଠାରେ ଯମଦୂତ ବର୍ଣ୍ଣନା କରିଛନ୍ତି ଅଜାମିଳଙ୍କର 20ଟି ପୁଣ୍ୟକର୍ମ, କିନ୍ତୁ 20ଟି ପୁଣ୍ୟକର୍ମ ଠାରୁ ତାଙ୍କର ପାପକର୍ମ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି ନା ଥରେ ଅଜାମିଳ କ'ଣ କରିଛନ୍ତି, ବଣକୁ ଯାଇଛନ୍ତି ଯଜ୍ଞାର୍ଥ, ଯଜ୍ଞ ପାଇଁ କିଛି ମାନେ ଯଜ୍ଞ କାରଣ ପାଇଁ ବା କିଛି ସଂଗ୍ରହ କରିବା, ଯେମିତି ଯଜ୍ଞ ପାଇଁ ଫୁଲ ଦରକାର, ସମିଧ ବା ଯଜ୍ଞ ପାଇଁ କାଠ ଦରକାର, ଘାସ ଯେଉଁଟାକି କୁଶ କୁହାଯାଏ, କୁଶ, ଏ ପ୍ରକାର ସଂଗ୍ରହ ପାଇଁ ବଣକୁ ଯାଇଛନ୍ତି। ହଠାତ୍ କ'ଣ ହେଲା ନା ଦୁଇ ଜଣ କାମୀ ପୁରୁଷ ଏବଂ ଜଣେ ନୀଚଗ୍ରସ୍ତ ସ୍ତ୍ରୀର ସଙ୍ଗ ସିଏ ତାଙ୍କର ଦୃଷ୍ଟିଗତ ହେଲା। ସେ ଦୃଷ୍ଟିଗତରେ ସେ କ'ଣ କଲେ, ସେଇଥିରେ ବାନ୍ଧି ହୋଇଗଲେ। ସେ ନିଜକୁ ବହୁ ଚେଷ୍ଟା କରିଥିଲେ, ନିଜର ଜ୍ଞାନ ବଳରେ ସେଠାରୁ ଦୂରେଇବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଏଇ ଯେଉଁ ଇନ୍ଦ୍ରିୟମାନଙ୍କର ବଶରେ ବସିତ ହୋଇ ସେ ବାରମ୍ବାର ସେଠାରୁ ହଟିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ହଟି ପାରିନଥିଲେ। ତାଙ୍କର ପାଞ୍ଚଟା ଏକ ଇନ୍ଦ୍ରିୟ, ପାଞ୍ଚଟା ଏକ କର୍ମେନ୍ଦ୍ରିୟ, ମନ, ସମସ୍ତ ଜିନିଷ ସ୍ଥିର ହୋଇଯାଇଥିଲା ସେହି ଅଦୃଶ୍ୟ ଉପରେ। ସେ ଭୁଲିଗଲେ ତାଙ୍କର ସମସ୍ତ ପୁଣ୍ୟକର୍ମକୁ, ସମସ୍ତ ମାନେ ଯେଉଁ ପୁଣ୍ୟ କର୍ତ୍ତୃତ୍ୱକୁ ଏବଂ ପିତାଙ୍କର ଯେଉଁ ସଂସ୍କାରକୁ, କୂଳ ସଂସ୍କାରକୁ, ପରମ୍ପରାକୁ ଏବଂ ଘରେ ଥିବା ସ୍ତ୍ରୀଙ୍କୁ ସମସ୍ତଙ୍କୁ ଭୁଲି ସେ କ'ଣ କଲେ, ସେଇ କାମ ବାସନାରେ ବାସିତ ହେଲେ। ତାପରେ କ'ଣ ହେଇଛି ନା ସିଏ ସେଠାରୁ ତାଙ୍କର ଯେଉଁ ପାପ କର୍ମ ଆରମ୍ଭ କଲେ। ନିଜର ସ୍ତ୍ରୀଙ୍କୁ ଛାଡ଼ି ସେ ସେଇ ଯେଉଁ ନୀଚଗ୍ରସ୍ତ ସ୍ତ୍ରୀ ପଛରେ ଚାଲିଲେ, ସିଏ ବି ପାପ କଲେ। ଦ୍ୱିତୀୟରେ ପୁଣି ପିତାଙ୍କର ଅର୍ଜିତ ସମ୍ପତ୍ତିକୁ ସିଏ ଅପବ୍ୟୟ, ଅର୍ଥାତ୍ ସେହି ନୀଚସ୍ଥ ସ୍ତ୍ରୀକୁ ଦବାରେ ବ୍ୟବହାର କଲେ, ସିଏ ବି ପୁଣି ପାପ କଲେ।
ତ ଏଇ ପ୍ରକାର ତାଙ୍କୁ ପୁଣି ବାହା ହେଲେ। ବାହା ହେଇସାରିଲା, ବାହା ହେବା ଗୋଟିଏ ସ୍ତ୍ରୀକୁ ଛାଡ଼ି ସିଏ ବି ପାପ, ପୁଣି ତାଙ୍କ ସେମାନଙ୍କ ଠାରୁ ସନ୍ତାନ ଉତ୍ପନ୍ନ ମଧ୍ୟ କରିବା ସିଏ ବି ପାପ। ଏଇ ପ୍ରକାର ପାପ କର୍ମ କରି ଚାଲିଲେ। ଏବଂ ଯେହେତୁ ସ୍ତ୍ରୀ ନୀଚ କର୍ମଗ୍ରସ୍ତ ଥିଲେ, ସଦାବେଳେ ସେ କ'ଣ କଲେ, ଆଙ୍କଠାରୁ ଯେଉଁ ପଇସା ଆଶା କଲେ, ଏମାନଙ୍କୁ ସବୁ ଛୋଟ ପିଲାଙ୍କଠୁ ବଞ୍ଚେଇବା ପାଇଁ ଯେଉଁ ପଇସା ଆଶା କଲେ, ତ ଏ ଅଜାମିଳ କ'ଣ କଲେ, ନିବିଡ଼ ଚୋରି, ଜୁଆ ଏସବୁ କର୍ମରେ ମଧ୍ୟ ଲିପ୍ତ ହୋଇ ପାପାତ୍ମା ବନିଗଲେ, ପାପ ହିଁ ହୋଇଗଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ତାଙ୍କର ଛୋଟ ପୁତ୍ର ଯେତେବେଳେ ତାଙ୍କୁ 83 ବର୍ଷ ହେଇଥିଲା, ତାଙ୍କର ଛୋଟ ପୁତ୍ର ଜନ୍ମ ହେଇଥିଲା। 88 ବର୍ଷରେ ସେ ମୃତ୍ୟୁବରଣ ଯେତେବେଳେ କରିଛନ୍ତି, ସେ ପୁତ୍ର ପ୍ରତି ତାଙ୍କର ଯେଉଁ ଆସକ୍ତ ଥିଲା, 5 ବର୍ଷ ପର୍ଯ୍ୟନ୍ତ ସେ ପୁତ୍ର ପ୍ରତି ତାଙ୍କର ଆସକ୍ତ ଥିଲା। ସେ ଆସକ୍ତ ବଳରେ ମୃତ୍ୟୁ ଯେତେବେଳେ ଆସନ୍ନ ହେଲା, ଯମପୁରରୁ ଯେତେବେଳେ ଯମଦୂତମାନେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଦେଖି ଭୟରେ ଇଏ କ'ଣ କରିଛନ୍ତି, ଚିତ୍କାର କରିଛନ୍ତି। ଅଜାମିଳ କାହା ନାଁ ଚିତ୍କାର କରିଛନ୍ତି? ସାନ ପୁଅକୁ ଡାକିଛନ୍ତି। ସାନ ପୁଅର ନାଁ ଥିଲା ନାରାୟଣ। ସେ ମଧ୍ୟ ନିଜେ ନାଁ ଦେଇନାହାନ୍ତି, ଲୋମେଶ ଋଷିଙ୍କର ଆଶୀର୍ବାଦରେ ସେ ନାମ ତାଙ୍କୁ ପ୍ରଦାନ କରାହେଇଥିଲା। ସେ ବି ବହୁତ ବଡ଼ ଷ୍ଟୋରି ଅଛି, ଆପଣ ଯେତେବେଳେ ଭାଗବତ ଷଷ୍ଠ ସ୍କନ୍ଦ ପଢ଼ିବେ ସେଥିରେ ଏଇସବୁ ଜିନିଷ ଆପଣ ଜାଣିପାରିବେ। ତ ସେ ନାରାୟଣ ନାରାୟଣ ଯେତେବେଳେ ଡାକିଛନ୍ତି, ସେ ନାରାୟଣ ଯାହା ପାଇଁ ହଉନା କାହିଁକି, ଯେମିତିକି ଆମର ଶାସ୍ତ୍ରରେ କୁହାହେଇଛି, ଶ୍ରୀମଦ୍ ଭାଗବତରେ କୁହାହେଇଛି, ଜ୍ଞାତ ଅଜ୍ଞାତ ବାପି ବାସୁଦେବସ୍ୟ କୀର୍ତ୍ତନାତ୍। ଯିଏ ଜାଣିକିରି ହଉ କି ଅଜାଣିକିରି ହଉ ବାସୁଦେବଙ୍କର କୀର୍ତ୍ତନ କରେ, ତା ସର୍ବಂ ଲୟମ ୟାତି ତୋୟସ୍ତଂ ଲବଣସ୍ତଃ, ଅର୍ଥାତ୍ ତାର ସମସ୍ତ ପାପ ସେଇଠାରେ ନଷ୍ଟ ହୋଇଯାଏ। ଆଉ ଇଏ ଯେତେବେଳେ କି ନାରାୟଣ ନାରାୟଣ ଡାକିଛନ୍ତି, ସାଙ୍ଗେ ସାଙ୍ଗେ ଦେବଦୂତମାନେ ଚତୁର୍ହସ୍ତଯୁକ୍ତ ଦିବ୍ୟ କାନ୍ତି ଦିବ୍ୟ ଗନ୍ଧଯୁକ୍ତ ଖଡ଼ଗହସ୍ତ ସେଠାରେ ଉପସ୍ଥିତ ହୋଇ ଯମର ଦୂତମାନଙ୍କୁ ଛାଡ଼ିବା ପାଇଁ ବାଧ୍ୟ କରିଛନ୍ତି। ଯମଦୂତ ଆଉ ଦେବଦୂତଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବଚସା ହେଇଛି। ବଚସାରେ ଶେଷକୁ ଦେବଦୂତମାନେ ବିଜୟ ହୋଇ ଯମଦୂତ କ'ଣ କରିଛନ୍ତି, ତାଙ୍କୁ ଛାଡ଼ି ଦେଇ ପଳେଇଛନ୍ତି। କିନ୍ତୁ ଯେହେତୁ ସେ ମୃତ୍ୟୁ ସମୟରେ ନାରାୟଣ ନାରାୟଣ ସ୍ମରଣ କରିଥିଲେ, ଏହି ଯମଦୂତମାନେ ତାଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଯେହେତୁ ସେ ପାପ କର୍ମରେ ଲିପ୍ତ ହୋଇ ପାପୀ ହୋଇ ରହିଥିଲେ, ସେ ଦେବଦୂତମାନେ ତାଙ୍କୁ ନେଇନଥିଲେ, କିନ୍ତୁ ତାଙ୍କୁ ମାନେ ସୁଧରିବା ପାଇଁ ଗୋଟେ ମୌକା ବି ଦେଇଥିଲେ। ତ ଅଜାମିଳ ନିଜର ପୂର୍ବ ସୁକୃତି ବା ପୂର୍ବ ଯେଉଁ ସଂସ୍କାର ଥିଲା ତାକୁ ମନେ ପକାଇଲେ। ନିଜର ଘର ତ୍ୟାଗ କରି ସେ ସନ୍ନ୍ୟାସ ଜୀବନ ନେଇ ଋଷିକେଶରେ ଯାଇ ରହିଲେ। ଏବଂ ଯେତେବେଳେ କି ତାଙ୍କର ସମୟ ଆସିଲା, ଦେବଦୂତମାନେ କହିଲେ, ଆପଣ ଚାଲନ୍ତୁ, ବସନ୍ତୁ, ଯିବା, ଆପଣ ଯିବାର ସମୟ ହେଇଯାଇଛି। କିନ୍ତୁ ତା ପୂର୍ବରୁ ଦେବଦୂତମାନେ କହିଥିଲେ, ଆପଣ ଗଙ୍ଗାରେ ଥରେ ସ୍ନାନ କରି ଆସନ୍ତୁ। ଅଜାମିଳ ଗଙ୍ଗାରେ ଯାଇ ସ୍ନାନ କଲେ। ସ୍ନାନ କରି ଯେତେବେଳେ ଡୁବୁକି ମାରିଛନ୍ତି, ଗଙ୍ଗା ଭିତରେ ପଶିଛନ୍ତି, ଅଜାମିଳ ପଶିଥିଲେ, କିନ୍ତୁ ବାହାରିଲା ବେଳେ ଦିବ୍ୟକାନ୍ତି ରୂପ ତାଙ୍କର ବାହାରିଥିଲା। ସେଇ ଦିବ୍ୟକାନ୍ତି ରୂପ ନିଜେ ନିଜେ ଭଗବାନଙ୍କର ପାଖକୁ ପହଞ୍ଚିଥିଲେ। ଇଏ ଅଜାମିଳଙ୍କର ଯେଉଁ କାହାଣୀ ଅଛି, ମାନେ ମଣିଷ କେଉଁପରି ଭାବରେ ଗୋଟିଏ ଛୋଟିଆ ସମୟରେ, ଦୁର୍ବଳ ସମୟରେ ତାର ଜୀବନରେ ପତିତ ହୋଇଯାଏ। ଆଜିକାଲି ତ ସହସ୍ର ଏହି ପ୍ରକାର ଦୁର୍ବଳ ସମୟ ଆସୁଛି, କିନ୍ତୁ ତାକୁ ଯଦି ଆମେ ଧ୍ୟାନ ରଖିବା ଯେ ଦୁର୍ବଳ ସମୟରୁ ଆମେ ଯଦି ସବଳତା ପ୍ରଦାନ କରିବା, ଆଉ ତାହା ଗୋଟିଏ କାରଣ ମାଧ୍ୟମରେ ହୋଇପାରେ, ସେ ହେଉଛି ଭଗବତ ନାମ। ଭଗବାନଙ୍କର ନାମ ସ୍ମରଣ ଆଉ କୀର୍ତ୍ତନକୁ ଏ ସମସ୍ତ ଦୁର୍ବଳ ସମୟରୁ ଆମକୁ ଦୂରେଇ ନେବ। ଆଉ ଏ ସମସ୍ତ ଦୁର୍ବଳ ସମୟକୁ ଯଦି ଆମେ ପାର କରିବାକୁ ଚାହୁଁଛେ, ତେବେ ଆମ ପାଇଁ ଗୋଟିଏ ହିଁ ମାତ୍ର ପନ୍ଥା, ସିଏ ହେଉଛି ଭଗବାନଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମକୁ ଆମେ ସ୍ମରଣ କରିବା ଏବଂ କୀର୍ତ୍ତନ କରିବା ଏବଂ ଏହି ଯେଉଁ ଦୁର୍ବଳ ମୁହୂର୍ତ୍ତରୁ ଆମେ ଆଗକୁ ବଢ଼ି ଭଗବାନଙ୍କର ଭକ୍ତ ହୋଇପାରିବା, ଭଗବାନଙ୍କର ଧାମକୁ ପ୍ରାପ୍ତ ହୋଇପାରିବା। କବିଂ ପୁରାଣ ମନୁଶାସିତାରಂ ଅଣୋରଣୀୟାଂ ସମନୁସ୍ମରେଦ୍ୟ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପಂ ଆଦିତ୍ୟବର୍ଣ୍ଣଂ ତମସା ପରସ୍ତାಂ। ଏଠି କ'ଣ କହୁଛନ୍ତି ଭଗବାନ? ଯିଏ ସର୍ବଜ୍ଞ। ଏଠି ଭଗବାନ କ'ଣ କରିଛନ୍ତି, ମାନେ ଯୋଗ ଦ୍ୱାରା ଭକ୍ତି ଏବଂ ଯୋଗ ମିଶ୍ରିତ ବା ଷଡ଼ାଙ୍ଗ ଯୋଗ ଦ୍ୱାରା କେମିତି ଭଗବାନଙ୍କୁ ଭକ୍ତି କରାଯାଇପାରିବ ପାରିବ। ତ ସେଇ ପ୍ରକାର ଏଥିରେ ଏଇଠି ବର୍ଣ୍ଣନା କରାହେଇଛି ପାଞ୍ଚଟା ଚାରିଟା ଶ୍ଲୋକରେ, 9, 10, 11, 12, 13, ପାଞ୍ଚଟା ଶ୍ଲୋକରେ। ତ ଏଇ ଯେଉଁ 9 ନମ୍ବର ଶ୍ଲୋକଟା ଆମ ପାଇଁ ଏଇଠି କାହିଁକି ଦିଆହେଇଛି ନା, ଭଗବାନଙ୍କୁ ଆମେ କେଉଁପରି ଭାବରେ ସ୍ମରଣ କରିବା, କେମିତି ନା କବି ରୂପରେ। କବି କ'ଣ କରନ୍ତି ନା, କବି ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁ ଜାଣିଥାନ୍ତି। ଅର୍ଥାତ୍ ଭୂତ ମାନେ କ'ଣ ହେଇଛି। ଏବେ ଦେଖନ୍ତୁ, ଯିଏ ମହାଭାରତ ରଚନା କରିଥିଲେ କ'ଣ ହେଇଛି ବି ଜାଣିଥିଲେ, କ'ଣ ହେଉଛି ଜାଣିଥିଲେ, କ'ଣ ହବାର ଅଛି ତାକୁ ଧରି ବର୍ଣ୍ଣନା କରିଥିଲେ। ରାମାୟଣ ମଧ୍ୟ ବାଲ୍ମୀକି ଯେତେବେଳେ ରଚନା କରିଥିଲେ, କ'ଣ ହେଇଛି, କ'ଣ ହେଉଛି ଏବଂ ଆଗକୁ ମଧ୍ୟ ଲବକୁଶଙ୍କର ଅବସ୍ଥା କ'ଣ ହେବ, ସିଏ ବି ସେଟାକୁ ରଚନା କରିଥିଲେ। ତ ଏଇ କବି ହିସାବରେ କବିର ସାଧାରଣତଃ କଳ୍ପନା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ନେଇ ହେଇଥାଏ। ତ ସେଇ ପ୍ରକାର ଗୋଟେ ଜଣେ କବି ଭାବରେ, ଅର୍ଥାତ୍ ଆମେ ଅତୀତ ଭଗବାନ କ'ଣ କରିଛନ୍ତି, ଭଗବାନ କ'ଣ କରୁଛନ୍ତି ଏବଂ ଭଗବାନ ଆମ ପାଇଁ କ'ଣ କରିପାରିବେ, ସେଇ ପ୍ରକାର ଚିନ୍ତା କରି ଆମେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ପୁରାଣ ମାନେ କ'ଣ? ଇତିହାସ ହେଉଛି ଯାହା ଘଟିଛି। ପୁରାଣ କ'ଣ? ଯାହା ଅତି ପୁରାତନ ଭାବରେ ଘଟିଛି, ଅର୍ଥାତ୍ ବହୁତ ପୁରୁଣା, ଯାହାକି ହଜାର ହଜାର ବର୍ଷ ଧରି ବା ଲକ୍ଷ ଲକ୍ଷ ବର୍ଷ ଧରି ଯାହା ଘଟିଯାଇଛି। ଏହି ପ୍ରକାର ପୁରାଣ, ଅର୍ଥାତ୍ ଭଗବାନଙ୍କୁ ପୁରାଣ ହିସାବରେ, ତ ଭଗବାନ ହେଉଛନ୍ତି ସର୍ବପୁରାତନ, ସେଇ ପ୍ରକାର ଭାବରେ ଭାବିତ କରି ଆମେ ଭକ୍ତି କରିବା ଦରକାର। ତାପରେ ଅନୁସୀତାତରମ, ଅର୍ଥାତ୍ ଭଗବାନ ହିଁ ସମସ୍ତ କର୍ମର ଅନୁଶାସନ କରିଥାନ୍ତି, ଅର୍ଥାତ୍ ନିୟନ୍ତ୍ରିତ କରିଥାନ୍ତି, ନିୟନ୍ତା। ସେଇ ପ୍ରକାର ଭାବନା ନେଇ ଆମେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ତାପରେ ଅଣ ଅଣୀୟଂସମ, ଅଣୀୟାଂସମ, ଅର୍ଥାତ୍ ଭଗବାନ ହେଉଛନ୍ତି ଅଣୁଠାରୁ ମଧ୍ୟ ଛୋଟ। ଆମେ ପଢ଼ିଛେ ଅଣୁ ପରମାଣୁ, ତ ଭଗବାନ ମଧ୍ୟ ସେଇ ସଦୃଶ। ଏ ଅଣୁ ପରମାଣୁ ବର୍ଣ୍ଣନା ଆମର ବେଦରେ ବି ଅଛି, ହେଲା। ଭଗବାନ ହେଉଛନ୍ତି ଅଣୁଠାରୁ ମଧ୍ୟ ଛୋଟ। ତ ସେଇ ପ୍ରକାର ଚିନ୍ତା କରି ଆମେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ସର୍ବସ୍ୟ ଧାତାରମ, ସମସ୍ତ ବସ୍ତୁକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ଭଗବାନ। ଅଚିନ୍ତ୍ୟ ଅର୍ଥାତ୍ ଅକଳ୍ପନୀୟ, ଯିଏ ଯାହାର କଳ୍ପନା ହିଁ ନାହିଁ, ସେ କେଉଁ କେଉଁ ସ୍ଥାନରେ ମାନେ ଅଛନ୍ତି ଯାହାକି କଳ୍ପନା ବି କରାଯାଇ ନପାରେ, ସିଏ ହେଉଛନ୍ତି ଭଗବାନ। ରୂପମ, ଯିଏ ଯାହାର ରୂପ ସୁନ୍ଦର, ଲାବଣ୍ୟ ରୂପ, ସେଇ ପ୍ରକାର ଶ୍ୟାମସୁନ୍ଦର ରୂପକୁ ଚିନ୍ତା କରି ଆମେ ଭକ୍ତି କରିବା ଦରକାର। ଆଦିତ୍ୟ ବର୍ଣ୍ଣମ, ଆଦିତ୍ୟ ବର୍ଣ୍ଣ ମାନେ କ'ଣ? ଯାହା ଦେହରୁ ଆଦିତ୍ୟ ସୂର୍ଯ୍ୟଙ୍କ ପରି ତେଜ ବାହାରୁଛି, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ସେଇ ପ୍ରକାର ଭାବନା ନେଇ ଆମେ ଭକ୍ତି କରିବା ଦରକାର। ତମସା ପରସ୍ତାତ୍, ଅର୍ଥାତ୍ ଯିଏ ଏ ସମସ୍ତ ଭୌତିକ ପରିସ୍ଥିତିରୁ ବା ଭୌତିକ ଜଗତରୁ ପର, ଅର୍ଥାତ୍ ବହୁତ ଦୂର। ଏ ଭୌତିକ ପରିସ୍ଥିତିକୁ ସିଏ ତିଆରି କରିଛନ୍ତି, କିନ୍ତୁ ଏ ଭୌତିକ ପରିସ୍ଥିତି ସହିତ ସିଏ ସଂଲଗ୍ନ ନୁହନ୍ତି। ଏହି ପ୍ରକାର ଭାବନା କରି ଆମେ ଭଗବାନଙ୍କୁ, କୃଷ୍ଣଙ୍କୁ ଭକ୍ତି କରିବା ଆବଶ୍ୟକ। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଭକ୍ତିର ସମୟ, ଯେତେବେଳେ କି ଭଗବାନଙ୍କ ପାଇଁ କିଛି ବିପଦ ଆସିଥାଏ, ସେ ସମସ୍ତେ ମିଶି କ'ଣ କରିଥାନ୍ତି ନା ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଭଗବାନଙ୍କର ସ୍ମରଣରେ ବିଭିନ୍ନ ପ୍ରକାର କାର୍ଯ୍ୟ ସିଦ୍ଧି ହୋଇଥାଏ। ଏଇଟା ଭଗବାନ ଶଙ୍କର ମଧ୍ୟ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି। ତାପରେ ଆସିଲା 15 ନମ୍ବର ଶ୍ଲୋକ। 15 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଶୁଦ୍ଧ ଭକ୍ତି ବା ବିଶୁଦ୍ଧ ଭକ୍ତି ଦ୍ୱାରା କୃଷ୍ଣଙ୍କୁ କେମିତି ସ୍ମରଣ କରାଯାଏ ତାହାର ନିଦର୍ଶନ ଏଇ 15 ଆଉ 16 ନମ୍ବର ଶ୍ଲୋକରେ ଆମକୁ ପ୍ରଦାନ କରିଛନ୍ତି। 15 ନମ୍ବର ଶ୍ଲୋକ କ'ଣ କହୁଛନ୍ତି ଭଗବାନ? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟଂ ଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନ ସଂସିଦ୍ଧିಂ ପରମାଙ୍ଗତାମ୍। ଯେଉଁ ମହାତ୍ମାଗଣ ବିଶିଷ୍ଟ ଭକ୍ତିଯୋଗୀ ଅଟନ୍ତି, ସେମାନେ ମୋତେ ପ୍ରାପ୍ତ ହେଲା ପରେ ଦୁଃଖପୂର୍ଣ୍ଣ ଏ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧି ବା ଜୀବନର ଉଚ୍ଚତମ ଲକ୍ଷ୍ୟ ପ୍ରାପ୍ତ ହୋଇଛନ୍ତି। କାଲି ତ ଆପଣମାନେ ପଢ଼ିଥିବେ ଯେ ମହାତ୍ମା କ'ଣ, ଯିଏ ଭଗବାନଙ୍କୁ, ଭଗବାନ ହିଁ ସର୍ବ, ଏ ପ୍ରକାର ଭଗବାନ ହିଁ ସମସ୍ତ କାରଣର କାରଣ ବୋଲି ଭାବି, ଭଗବାନଙ୍କୁ ସର୍ବସ୍ୱ ଭାବି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଚିନ୍ତା କରୁଥାଏ, ସିଏ ହେଉଛନ୍ତି ମହାତ୍ମା। ଆଜିକାଲିର ଯେଉଁ ମାନେ ସମସ୍ତଙ୍କୁ ଯେଉଁ ମହାତ୍ମା କୁହାହେଉଛି, ସେଇ ପ୍ରକାର ମହାତ୍ମା ନାହାନ୍ତି। ତ ସେଇ ପ୍ରକାର ମହାତ୍ମା ଯିଏ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଭଗବାନ ହିଁ ସର୍ବସ୍ୱ ଭାବି ଭକ୍ତି କରିଥାଏ, ସେଇ ପ୍ରକାର ମହାତ୍ମାଗଣ ଭକ୍ତିଯୋଗୀ ଅଟନ୍ତି। ସେମାନେ ମୋତେ ପ୍ରାପ୍ତ ହେଲା ପରେ ଦୁଃଖପୂର୍ଣ୍ଣ ଏ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ। ସେମାନେ ଯେତେବେଳେ କି ଭକ୍ତି ଭାବର ମହାତ୍ମା ହେଇଯାଆନ୍ତି, ଶେଷ ସ୍ତରରେ ପହଞ୍ଚନ୍ତି, ସେମାନେ କ'ଣ ହେଇଥାନ୍ତି? ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତି। ଆଉ ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ ହେଇଥାନ୍ତି, ସେ ପୁଣି ଆଉ ପୁନର୍ଜନ୍ମ ପାଇନଥାନ୍ତି। ଏଠି 16 ନମ୍ବର ଶ୍ଲୋକ। ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏ ଭୌତିକ ବ୍ରହ୍ମାଣ୍ଡରେ ଥିବା ଉଚ୍ଚତମ ଲୋକଙ୍କ ଠାରୁ ଆରମ୍ଭ କରି ନିମ୍ନତମ ଲୋକ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ଦୁଃଖପୂର୍ଣ୍ଣ ଅଟେ। ଭୌତିକ ଜଗତ ହିଁ ଦୁଃଖପୂର୍ଣ୍ଣ ଅଟେ। ହେଲା, ଏଠାରେ ଏ ସ୍ଥାନମାନଙ୍କରେ ବାରମ୍ବାର ଜନ୍ମ ମୃତ୍ୟୁ ହିଁ ଲାଗି ରହିଛି। କିନ୍ତୁ ହେ କୁନ୍ତିପୁତ୍ର, ଯେ ମୋର ପରମଧାମ ପ୍ରାପ୍ତ ହୁଏ, ସେ ଆଉ ପୁନର୍ଜନ୍ମ ଲାଭ କରେ ନାହିଁ। ଆପଣ ଯେକୌଣସି ଧାମକୁ ଯାଆନ୍ତୁ, ପୁନର୍ବାର ହେଇପାରେ କିଛି ମାନେ ସ୍ୱର୍ଗ ଲୋକ କି ଭୂଲୋକର ଉପରକୁ ଯେତିକି ଯିବେ, କିଛି ଦିନ କ'ଣ କରିବେ, ଆପଣଙ୍କର ପୁଣ୍ୟ ସେଇଠି ପାଇବେ, କିଛି ଦିନ ଆରାମରେ ରହିବେ, ତାପରେ ପୁଣି ଆଉଥରେ ପୃଥିବୀରେ ଜନ୍ମ ହେବେ। ଯଦି ପୃଥିବୀର ତଳ ଲୋକକୁ ଯିବେ, ସେଇଠି କଷ୍ଟ ପାଇବେ, ପୁଣି ଆଉଥରେ ପୃଥିବୀ ପୃଷ୍ଠରେ ଜନ୍ମ ହେବେ। ସମସ୍ତ ଲୋକରେ ଜନ୍ମ ମୃତ୍ୟୁ ଅବିନାଶୀ, ଶାଶ୍ୱତ, ମାନେ ଇଏ ସଦାବେଳେ ମାନେ ପରିବର୍ତ୍ତନଶୀଳ। କିନ୍ତୁ ଜଣେ ଯଦି ଥରେ ଭଗବାନଙ୍କୁ ଭକ୍ତି କରି ଭଗବତ ଧାମ ପ୍ରାପ୍ତି ହେଇଯାଏ, ସିଏ ଆଉ ପୁନର୍ଜନ୍ମ ପ୍ରାପ୍ତ କରେ ନାହିଁ, ମୋକ୍ଷ ହୋଇଯାଏ। ଯେଉଁ ମୋକ୍ଷ କଥା ଆସିଥିଲା, ସେ ମୋକ୍ଷ ବିଷୟରେ ଭଗବାନ କହୁଛନ୍ତି, ଯିଏ ଭଗବାନଙ୍କୁ ସ୍ମରଣ କରି ଭଗବତ ଧାମ ପ୍ରାପ୍ତ କରିଥାଏ, ସେଇ ଭକ୍ତ ଆଉ ଧରାଧାମରେ ଜନ୍ମ ନେଇନଥାଏ, ସେ ଭଗବାନଙ୍କ ପାଖରେ ରହିଥାଏ। ତାପରେ ଆସିଲା 17ରୁ 19, 17, 18, 19 ଏ ଶ୍ଲୋକରେ କ'ଣ କରାହେଇଛି ନା ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତକୁ ତୁଳନା କରାହେଇଛି। 16 ନମ୍ବର, ହଁ, ଏଇଟା 16 ନମ୍ବର ଶ୍ଲୋକ ଗୋଟେ ଏଇଟା ଦିଆହେଇଛି ନା? ହଁ, 16 ନମ୍ବର ଶ୍ଲୋକଟା ଗୋଟେ ଅଛି, ଆବ୍ରହ୍ମ ଭୁବନା ଲୋକ ପୁନର। ହଁ, ଏଇଟା ତ ହେଲା। ହଁ, 17ରୁ 22 ପର୍ଯ୍ୟନ୍ତ, ଆକ୍ଚୁଆଲି 17ରୁ 22 ପର୍ଯ୍ୟନ୍ତ ଏ 6ଟା ଶ୍ଲୋକରେ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତର ତୁଳନା କରାହେଇଛି, ଯାହାକି ଆପଣମାନଙ୍କୁ ଆଗରୁ ବି କୁହାହେଇଥିଲା, ଏଇଠି ବି ଆଉଥରେ କୁହାହେଇଛି। ଯେମିତିକି ମାନେ କଳିଯୁଗ, କଳିଯୁଗ ହେଉଛି 4,32,000 ବର୍ଷ। କଳିଯୁଗର 2 ଗୁଣ ହେଲା ଦ୍ୱାପର, ଆଉ କଳିଯୁଗର 3 ଗୁଣ ହେଲା ତ୍ରେତୟା, କଳିଯୁଗର 4 ଗୁଣ ହେଲା ସତ୍ୟଯୁଗ। ଅର୍ଥାତ୍ ସମସ୍ତ ଯଦି ଯୁଗକୁ ଆମେ ମିଶେଇବା, ଏ ଚାରିଟା ଏକ ଯୁଗ ହେଉଛି 10 ଗୁଣ। କାହାର 10 ଗୁଣ? 4,32,000ର 10 ଗୁଣ ହେଲା। ତ ଏଇ ପ୍ରକାର ଯଦି ଆମେ ଦେଖିବା, ଏଇ ଦିବ୍ୟ ଯୁଗ, ଏ ଯେଉଁ ଚାରି ଯୁଗର ଗୋଟିଏକୁ ଦିବ୍ୟ ଯୁଗ କୁହାଯାଏ। ଏ ଦିବ୍ୟ ଯୁଗ ଯଦି 100 ଥର, 100 ଥର ଯଦି ଏଇ ଦିବ୍ୟ ଯୁଗ ହୁଏ, ତ କ'ଣ ହୁଏ? ଇଏ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଗୋଟିଏ ଦିନ ମାନେ 12 ଘଣ୍ଟା। ପୁଣି ସେଇ ସମୟରେ ଆଉ ସେତିକି ସମୟରେ ସେ କ'ଣ ହୁଏ? ବ୍ରହ୍ମାଙ୍କର ରାତ୍ରି ହୁଏ, ଆଉ 12 ଘଣ୍ଟା। ଏହି ପ୍ରକାର ଭାବରେ ବ୍ରହ୍ମାଙ୍କର ଗୋଟିଏ ଦିନ ସରେ। ତ ଯେତେବେଳେ ବ୍ରହ୍ମାଙ୍କର କାଳ ଗଣନା କରିବା, ଏ ଦିବ୍ୟ ଯୁଗ ଯେଉଁ ରହିଲା 4,32,000 ଇଣ୍ଟୁ 10 ଇଣ୍ଟୁ 2, ଇଏ ହେଲା ଗୋଟିଏ ଦିନ। ବର୍ଷକୁ 360 ଦିନ ଇଣ୍ଟୁ 360, 1000 ବର୍ଷ, 1000 ଥର ଚକ୍ର ହେବ। ତ ଇଏ 1000 ଇଣ୍ଟୁ ବ୍ରହ୍ମାଙ୍କର ବୟସ ହେଲା 100, ତାକୁ 100ରେ ଗୁଣିଲେ ଇଏ ହେଲା ବ୍ରହ୍ମାଙ୍କର ଟୋଟାଲ ବର୍ଷ, ବ୍ରହ୍ମାଙ୍କର ଗୋଟେ ବର୍ଷ। ଯେତେବେଳେ ବ୍ରହ୍ମାଙ୍କର ଦିନ ସରିଯାଏ, ରାତ୍ରି ସନ୍ଧ୍ୟା ସମୟ ଆସେ, ତ ସେ କ'ଣ କରନ୍ତି? ବ୍ରହ୍ମା ପ୍ରଳୟ କରନ୍ତି। ପ୍ରଳୟରେ ସମସ୍ତ ଜୀବ ନଷ୍ଟ ହୋଇଯାଇଥାନ୍ତି। ଏ ସମସ୍ତ ପୁଣ୍ୟବାନ ଲୋକ କ'ଣ କରନ୍ତି? ବ୍ରହ୍ମଲୋକରେ ରହନ୍ତି ଏବଂ ପାପୀମାନେ ନର୍କ ଲୋକରେ ରହିଥାନ୍ତି। ପୁଣି ଆଉଥରେ ଯେତେବେଳେ ସକାଳ ହୁଏ, ସିଏ ବ୍ରହ୍ମା କ'ଣ କରନ୍ତି? ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ପୁଣି ସୃଷ୍ଟିର ରଚନା କରନ୍ତି। ପୁଣି ଆଉଥରେ ସତ୍ୟଯୁଗ, ତ୍ରେତୟା, ଦ୍ୱାପର, ଏହି ପ୍ରକାର 1000 ଥର ଚାଲିଥାଏ। ପୁଣି ଆଉଥରେ ସିଏ ସରିଲା ପରେ ଆଉଥରେ ସେ ନଷ୍ଟ ହେଇଥାଏ। ଏଇ ଯେଉଁ ବ୍ରହ୍ମାଙ୍କର ଯେଉଁ 100 ବର୍ଷ, ଇଏ ହେଉଛି ବିଷ୍ଣୁଙ୍କର ଗୋଟିଏ ନିଶ୍ୱାସ। ବିଷ୍ଣୁ ଯେତେବେଳେ ପ୍ରଶ୍ୱାସ ଦିଅନ୍ତି ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ନିଶ୍ୱାସ ଛାଡ଼ିଥାନ୍ତି ସେତେବେଳେ କ'ଣ ହେଇଥାଏ? ପ୍ରଳୟ ହେଇଥାଏ। ତ ଏ ପ୍ରକାର ମାନେ ବ୍ରହ୍ମା ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ତିଆରି ହୁଅନ୍ତି, ନଷ୍ଟ ହୁଅନ୍ତି। ତ ବ୍ରହ୍ମା ନଷ୍ଟ ହୁଅନ୍ତି, ତିଆରି ହୁଅନ୍ତି ଏବଂ ବ୍ରହ୍ମାଙ୍କର 100 ବର୍ଷ ଆୟୁଷରେ ସୃଷ୍ଟି ପ୍ରଳୟ ହୁଏ ଏବଂ ତିଆରି ହୁଏ। କେତେ ଥର ନା 1000 ଥର। ତ ଏଇ ଯେଉଁ କାଲକୁଲେସନ୍, ଏ କାଲକୁଲେସନ୍ ହେଉଛି ଆମର ବେଦ ବର୍ଣ୍ଣିତ, ଯାହାକି ଆଗରୁ ଗଣିତିକ ଅଧ୍ୟାୟରେ ବା ଗାଣିତିକ ବିଜ୍ଞାନରେ ମଧ୍ୟ ଆମର ସଂସ୍କୃତି ବହୁତ ଆଗରେ ଥିଲା। ଆମେ ଏଇଠୁ ଜାଣିପାରିବା। ଯେଉଁ ଭଗବତ ଗୀତା ଯେଉଁ PDF ପଠାଇଛି, ସେଇଠି ଆପଣ ଏସବୁ ଜିନିଷର ବର୍ଣ୍ଣନା ଅଛି। ସଂଖ୍ୟା ଗୁଡ଼ାକ 15, 20, 25 ସଂଖ୍ୟା, ଆକୁ ଟିକେ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ ପ୍ରକାର ଭାବରେ ଏ ବର୍ଣ୍ଣନା ହେଉଛି। ଇଏ ହେଲା ଗୋଲକ ଚାର୍ଟ। ଗୋଲକ ଚାର୍ଟ ଗୋଲକ ଚାର୍ଟ ଇଏ ବିଷ୍ଣୁ ପୁରାଣରୁ ବର୍ଣ୍ଣିତ ଅଛି। ଆକୁ ଆମର ଭକ୍ତମାନେ ବିଭିନ୍ନ ପ୍ରକାର ପରିଶ୍ରମ କରି ଏ ଗୋଲକ ଚାର୍ଟକୁ ବନେଇଛନ୍ତି। ଏ ଗୋଲକ ଚାର୍ଟରେ ଆମେ ଦେଖିବା, ଏଇଟା ହେଉଛି ଗୋଲକ ଧାମ ହେଲା। ଏଇଟା ଗୋଲକ ଧାମ। ଏଇଟା କ'ଣ ହେଇଛି? ରାଧା କୃଷ୍ଣ ଏଠି ଅଛନ୍ତି। ଇଏ ସହସ୍ର ଦଳ ପଦ୍ମ ଭିତରେ ମାନେ ଭଗବାନଙ୍କର ବିଭିନ୍ନ ରୂପ, ସେ କେଉଁ କେଉଁ ଧାମ ଦେଇ ରହିଥାନ୍ତି, ସେ ସବୁ ଏଠି ବର୍ଣ୍ଣନା ଅଛି। ଆକୁ ଆମେ ଯେତେବେଳେ କି ବିଷ୍ଣୁ ପୁରାଣ ପଢ଼ିବା ଆଗ୍ରହ ନେବା, ତ ଇଏ କିଛି ଜାଣିପାରିବା। ଏ ଗୋଲକ ଧାମ ଏଇଟା ହେଲା ମାନେ ବିଷ୍ଣୁ। ଏଇଟା ଭଗବାନ କ'ଣ କରିଥାନ୍ତି? ବିଷ୍ଣୁ ରୂପରେ ରହିଥାନ୍ତି। ଏଇ ଯେତେବେଳେ କି ଭଗବାନଙ୍କୁ କିଛି କାର୍ଯ୍ୟ କରିବାର ଉପରେ ଭକ୍ତମାନଙ୍କ ସହିତ ସିଏ ରହିଥାନ୍ତି, ଆଉ ଏଇଠି କିଛି କାର୍ଯ୍ୟ କରିବା ପାଇଁ ଯେତେବେଳେ ଆସିଥାନ୍ତି, ସିଏ ଏଇ ଜାଗାରେ ରହିଥାନ୍ତି। ଏଇଠି ରହି ସେ କ'ଣ କରନ୍ତି ନା ମହାବିଷ୍ଣୁ, ହଁ, ଏଇଟା ଟିକେ ଭୁଲ ଅଛି ଏଇଟା। ମହାବିଷ୍ଣୁ ରୂପରେ ଏଇଠି ଆମେ ଦେଖିପାରିବା। ହଁ, ମହାବିଷ୍ଣୁ ରୂପରେ ବା କାରଣୋଦକଶାୟୀ ବିଷ୍ଣୁ ରୂପରେ ସିଏ ମାନେ ତାଙ୍କୁ ସୃଷ୍ଟି କରିଥାନ୍ତି।
ସେଇଠୁ କ'ଣ ହେଇଥାଏ, ତାଙ୍କ ଶରୀରରୁ ବିଭିନ୍ନ ପ୍ରକାର ବ୍ରହ୍ମାଣ୍ଡ ତିଆରି ହେଇଥାଇପାରେ। ଏ ଯେଉଁ ସୁନା ଗୋଳା ଭଳିଆ ଦେଖାଯାଉଛି, ଏସବୁ ଯାକ ବିଭିନ୍ନ ବ୍ରହ୍ମାଣ୍ଡ। ଆଉ ଗୋଟିଏ ଏଇ ଯେଉଁ ରାଉଣ୍ଡ ଅଛି, ଏ ରାଉଣ୍ଡ ହେଉଛି ଗୋଟିଏ ବ୍ରହ୍ମାଣ୍ଡ। ଏ ଭିତରେ ଆମେ ଦେଖିପାରିବା, ଏ ବ୍ରହ୍ମାଣ୍ଡ ଭିତରେ ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି ଏବଂ ତାଙ୍କର ନାଭି କମଳରୁ ସମସ୍ତ ଲୋକ ଜାତ ହେଇଛି। ସମସ୍ତ ଲୋକ, ଏଠି 14ଟା ଲୋକ ବର୍ଣ୍ଣନା କରାହେଇଛି। 14ଟା ଲୋକ ଭିତରେ ଆମେ ଦେଖିପାରିବା ଯେ 7 ନମ୍ବର ଲୋକ ହେଉଛି ଭୂଲୋକ, ଅର୍ଥାତ୍ ପୃଥିବୀ। ତା ପୂର୍ବକୁ ଅଛି, ତା ଉପରକୁ ଅଛି ଭୁବହ, ତାପରେ ସ୍ୱ, ତାପରେ ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ତାପରେ ବ୍ରହ୍ମଲୋକ। ଆଉ ଭୂଲୋକ ତଳେ ଅଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ତାପରେ ଅଛି ନର୍କଲୋକ। ହେଲା। ଆଉ ଏଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ କାରଣ ଏଇଟା କ୍ଷୀରୋଦକଶାୟୀ ବିଷ୍ଣୁ, ଏଇଟା ଦେଖିପାରିବେ। ଇଏ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଏ କ୍ଷୀରୋଦକଶାୟୀ ବିଷ୍ଣୁ ବାହାରିଥାନ୍ତି। ଏ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ହିସାବରେ ସମସ୍ତ ଜୀବଙ୍କର ହୃଦୟରେ ବାସ କରିଥାନ୍ତି। ହେଲା, ଇଏ ହେଲେ କ୍ଷୀରୋଦକଶାୟୀ ବିଷ୍ଣୁ। ତ ଏଇ ପ୍ରକାର ଗୋଲକ ଚାର୍ଟ ଆମର ବର୍ଣ୍ଣନା ହେଇଛି। ଗୋଲକ ଚାର୍ଟ ବି ଯଦି କିଣିବା ବୋଲେ କହିଲେ ଭଲ ହେବ, ନହେଲେ ଗୋଲକ ଚାର୍ଟ ବି ଡାଉନଲୋଡ଼ ବି କରିପାରିବା ଆମେ ଇଣ୍ଟରନେଟରୁ, ବହୁତ ସହଜରେ ମିଳୁଛି। ଏଇଠି ଦେଖନ୍ତୁ ଭଗବାନଙ୍କର ଯେଉଁ ଲୀଳା, ଯେତେବେଳେ କି ଭଗବାନ ଅବତାର ନେଇଥାନ୍ତି, ରାମ ଅବତାର ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି, ତାଙ୍କର ଯେଉଁ 64 କଳା ଭିତରୁ ମ୍ୟାକ୍ସିମମ୍ 60 କଳା ରାମ ଅବତାରରେ ଅଛି, କିନ୍ତୁ ସମ୍ପୂର୍ଣ୍ଣ 64 କଳା ସେ କ'ଣ କରିଛନ୍ତି, କୃଷ୍ଣ ଅବତାରରେ ଦର୍ଶେଇଛନ୍ତି। 64 କଳା ଭିତରେ ଯେଉଁ 4ଟା କଳା ରହିଲା, ଯେଉଁଟାକି ଗୋଟେ ବାଲ୍ୟ କଳା, ବାଲ୍ୟରେ ସମୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲୀଳା ଦେଖେଇଛନ୍ତି, ଗୋବର୍ଦ୍ଧନ ପର୍ବତ ଟେକିବା ହଉ ବା କାଳିନ୍ଦୀ ଦଳନ ହଉ, ଏ ତ କାଳିଆ ଦଳନ, ଏସବୁ ଜିନିଷ। ତାପରେ ଆସିଲା ଚୋରି କରିବା, ଯେଉଁ ମାନେ ମାଖନ ଚୋରି କରି ଖାଆନ୍ତି, ସିଏ ବି ଗୋଟେ ଲୀଳା। ତାପରେ ଗୋପୀମାନଙ୍କ ସଙ୍ଗେ ନୃତ୍ୟ କରିବା, ସିଏ ବି ଗୋଟେ ଅପୂର୍ବ ଲୀଳା। ତାପରେ ମାତୃସ୍ନେହରେ ବାନ୍ଧିତ ହେବା, ଯେମିତି ମାଆଙ୍କୁ ମାନେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଥିଲେ ମଧ୍ୟ ତାକୁ ଯଶୋଦା ଜାଣିପାରିନଥିଲେ, ଏ ପ୍ରକାର ମାତୃସ୍ନେହରେ ବନ୍ଧିତ ହେବା। ଏ ପ୍ରକାର ଯେଉଁ 4ଟା ଲୀଳା, ସେ ଯେଉଁ କୃଷ୍ଣ ରୂପରେ ହିଁ, କୃଷ୍ଣଙ୍କର ଅବତାରରେ ହିଁ ତାକୁ ବର୍ଣ୍ଣନା ଅଛି, ଏଇ ଯେଉଁ ଲୀଳା ସେ ଦେଖେଇଛନ୍ତି। ସେଥିପାଇଁ କୃଷ୍ଣ ଅବତାରକୁ ସମ୍ପୂର୍ଣ୍ଣ ଅବତାର ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଆସିଲା 28 ନମ୍ବର ଶ୍ଲୋକ। 28 ନମ୍ବର ଶ୍ଲୋକରେ ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫଲଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ୍। ଏଠି କ'ଣ କହୁଛନ୍ତି ଭଗବାନ? ଯିଏ ଭଗବାନଙ୍କୁ ଭକ୍ତି ଯୋଗ ମାର୍ଗ ଅବଲମ୍ବନ, ଯିଏ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରେ, ସେ ବେଦାଧ୍ୟୟନର ଫଳ, ଦୃଢ଼ ବ୍ରତବିଧି ଆଦି ଯଜ୍ଞାନୁଷ୍ଠାନର ଫଳ, ଦାନ କରିବାର ଫଳ କିମ୍ବା ଚିନ୍ତା କରିବା ଏବଂ ସକାମ କର୍ମ ଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସେ ପରମଧାମ ପ୍ରାପ୍ତ ହୁଏ। ଅର୍ଥାତ୍ ଯିଏ ଭକ୍ତିଯୋଗ ମାର୍ଗରେ ଆଗକୁ ବଢ଼େ, ଅର୍ଥାତ୍ ଭକ୍ତି କରେ, ଭଗବାନଙ୍କୁ ଭକ୍ତି କରେ, ଭଗବାନ ହିଁ ସର୍ବସ୍ୱ ମାନି ଭଗବାନଙ୍କ ରୂପକୁ ଚିନ୍ତା କରେ, କୀର୍ତ୍ତନ କରେ, ସିଏ ହେଉଛି ନା ଯଜ୍ଞ, ତପ, ଦାନ ଏ ସମସ୍ତ ଫଳର ଅଧିକାରୀ ହୋଇ ଭଗବାନଙ୍କର ପରମ ଧାମକୁ ପ୍ରାପ୍ତ ହୋଇଥାଏ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଭଏସ ଆସୁନି ଟୋଟାଲି, ବହୁତ ସ୍ଲୋ ଆସୁଛି।
ସ୍ଲୋ ଆସୁଛି? ଆଗରୁ ଆସୁଛି ନା ଏବେ ଆସିଲା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, କିଛି ଭଏସ ଶୁଭା ଯାଉନାହିଁ।
ଏବେ ବି ଶୁଭୁନି? ଏବେ ଶୁଭିଲା? ହରେ କୃଷ୍ଣ।
ନାଇଁ, ଆହୁରି ତଥାପି ବି କମ ଶୁଭୁଛି ପ୍ରଭୁ, ଆଉ ଟିକେ ହେଲେ ଭଲ ହୁଅନ୍ତା ଅଧିକା।
ତ ମ୍ୟାକ୍ସିମମ୍ ଅଛି ଭଏସ୍, ଆଉ କ'ଣ କରିହେବ କି? ଏଟା ତ ମ୍ୟାକ୍ସିମମ୍ ଅଛି, ମୁଁ ତ ଯେତିକି କରିଛି। ଆଉ କୋଉଠି କିଛି କରିହେବ? ହରେ କୃଷ୍ଣ। ନାଇଁ ତ, ଇଏ ବି ତ ଠିକ ଅଛି, ଦେଖିବା ଏତିକିରେ କ'ଣ ହଉଛି, ନହେଲେ ମୁଁ ହଁ ଟିକେ। ଠିକ ଅଛି। ତ ଏହିପରି ଭାବରେ ସେ କ'ଣ କରନ୍ତି ନା ଭଗବତ ଧାମ ପ୍ରାପ୍ତି କରିଥାନ୍ତି। ଇଏ ହେଲା ଆମର ଅଷ୍ଟମ ଅଧ୍ୟାୟ। ଏହି ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କୁ ପ୍ରାପ୍ତି କରିବାର ମାର୍ଗ ବିଷୟରେ ବର୍ଣ୍ଣନା ହେଇଛି। 1ରୁ 4 ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଯେଉଁ ଅର୍ଜୁନଙ୍କର 1, 2 ଶ୍ଲୋକରେ ଯେଉଁ ପ୍ରଶ୍ନ ଥିଲା, ମାନେ ଜୀବ କ'ଣ, ଏ ବ୍ରହ୍ମ କ'ଣ, ବ୍ରହ୍ମ ହେଲେ ଜୀବ, ଅଧ୍ୟାତ୍ମ କ'ଣ ନା ସିଏ ହେଲା ସ୍ୱଭାବ, କର୍ମ କ'ଣ ନା ସକାମ କର୍ମ କରିବା, ଅଧିଭୂତ କ'ଣ ନା ଇଏ ହେଲା ପ୍ରକୃତି, ପ୍ରକୃତି ହେଲା ଅଧିଭୂତ, ଅଧିଦୈବ କ'ଣ ନା ଏ ପ୍ରକୃତିର ଯିଏ ନିୟନ୍ତା, ଯିଏ ବିରାଟ ପୁରୁଷ, ଏବଂ ଅଧିଯଜ୍ଞ କ'ଣ, ଯିଏ ହେଲେ ପରମାତ୍ମା, ଏବଂ ଶରୀରରେ ଅଧିଯଜ୍ଞ ଅବସ୍ଥାନ କ'ଣ ନା ହୃଦୟ ମଧ୍ୟରେ, ଏବଂ ମୃତ୍ୟୁ ସମୟରେ ପ୍ରୟାଣ କାଳରେ କେମିତି ଭଗବାନଙ୍କୁ ଆମେ ସ୍ମରଣ କରିପାରିବା ତାର ବିଷୟ। ତ ଏଇ ଯେଉଁ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଏବଂ ଉତ୍ତର, ଇଏ 1ରୁ 4 ଶ୍ଲୋକ ଯାଏଁ ଯାଇଛି। ପଞ୍ଚମରୁ ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ ମୃତ୍ୟୁ ସମୟରେ ଭଗବାନ କୃଷ୍ଣଙ୍କୁ କେମିତି ସ୍ମରଣ କରିବା ତା ବିଷୟରେ ବର୍ଣ୍ଣନା ହେଇଛି। 9ରୁ 13, 9 ଶ୍ଲୋକରୁ 13 ଶ୍ଲୋକ ପର୍ଯ୍ୟନ୍ତ ଯୋଗ ମିଶ୍ର ଭକ୍ତି, ଅର୍ଥାତ୍ ଯେମିତିକି ମୁଁ କହିଲି ଯେ ଆମେ ଭଗବାନଙ୍କୁ କବି ରୂପରେ, ପୁରାଣ ରୂପରେ, ନିୟନ୍ତା ରୂପରେ, ଅଣୁଠାରୁ ମଧ୍ୟ ମାନେ କ୍ଷୁଦ୍ର ଏ ପ୍ରକାର ଭାବରେ ଭଗବାନ ଅକଳ୍ପନୀୟ, ଭଗବାନ ସୁନ୍ଦର, ଭଗବାନଙ୍କର ସୂର୍ଯ୍ୟ ସମ କାନ୍ତି, ଏବଂ ଭଗବାନ କ'ଣ ହେଉଛନ୍ତି ଯେଉଁ ଏଇ ଅଜ୍ଞାନତା ପ୍ରକୃତି ଠାରୁ ପର, ଅର୍ଥାତ୍ ଦୂରରେ ରହନ୍ତି। ତ ଏଇସବୁ ଜିନିଷକୁ ଚିନ୍ତା କରି ଭଗବାନଙ୍କୁ କେମିତି ଆମେ ସ୍ମରଣ କରିବା ତାର ବିଷୟ ରହିଲା। ତାପରେ ଆସିଲା 14ରୁ 16, 14, 15, 16ରେ ସେଥିରେ ଶୁଦ୍ଧ ଭକ୍ତି ଦ୍ୱାରା କେମିତି ଭଗବାନଙ୍କୁ ସ୍ମରଣ କରିବା। ତାପରେ 17ରୁ 22 ପର୍ଯ୍ୟନ୍ତ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତର ତୁଳନା କରାହେଇଛି। ତାପରେ 23ରୁ 28 ପର୍ଯ୍ୟନ୍ତ କୃଷ୍ଣ ପ୍ରାପ୍ତିରେ ଶୁଦ୍ଧ ଭକ୍ତି ହିଁ ସବୁଠୁ ଶ୍ରେଷ୍ଠତା, ତାକୁ ଭଗବାନ କୃଷ୍ଣ ବର୍ଣ୍ଣନା କରିଛନ୍ତି। ଏହିପରି ପ୍ରକାର ଭାବରେ ଏହି ଅଷ୍ଟମ ଅଧ୍ୟାୟ ସରିଛି। ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ପ୍ରଶ୍ନ କରିପାରିବା। ହରେ କୃଷ୍ଣ।
ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, ବ୍ରଜେଶ୍ୱର ମହନ୍ତ ପ୍ରଭୁଜୀ, ମୋର କିଛି ପ୍ରଶ୍ନ ଅଛି। ମୃତ୍ୟୁ କ'ଣ, କର୍ମକାଣ୍ଡ କ'ଣ? ଦେଖନ୍ତୁ, ମୃତ୍ୟୁ ତ କ'ଣ ମାନେ ମୃତ୍ୟୁ ତ ସମସ୍ତେ ପ୍ରାପ୍ତ ହେବେ। ମୃତ୍ୟୁ ଯେତେବେଳେ କି ମଣିଷର ଶରୀରଠୁ ବା ଏ ଯୋଉ ଭୌତିକ ଶରୀର, ଦେଖନ୍ତୁ ଇଏ ଗୋଟେ ମଜା କଥା ଅଛି। ଯେତେବେଳେ ମଣିଷ ମାତୃଗର୍ଭରେ ରହିଥାଏ, ସେ କ'ଣ କରିଥାଏ ନା ଏ ଭୌତିକ ଶରୀର ପ୍ରାପ୍ତ ହୋଇଥାଏ। ଏ ଭୌତିକ ଶରୀର ରେ ଆମର ତ କାଲି ଆମେ ପଢ଼ିଥିଲେ ଯେମିତିକି ଜଳ, ବାୟୁ, ଆକାଶ, ପୃଥିବୀ, ଏ ସମସ୍ତ ରହିଲା ଆମର ସ୍ଥୂଳ ଶରୀରରେ। ମନ, ବୁଦ୍ଧି, ଅହଙ୍କାର ସୂକ୍ଷ୍ମ ଶରୀରରେ ଏବଂ ଆତ୍ମ ଶରୀର। ଭଗବାନ କେବଳ ଆତ୍ମ ଶରୀର ଦେଇଥାନ୍ତି। ଆତ୍ମ ଶରୀରରେ ଏମାନେ ଯୋଡ଼ି ହୋଇଥାନ୍ତି। ଏମାନଙ୍କ ସହିତ କ'ଣ ହେଇଥାଏ, ଆମର ଯେଉଁ 16 ଇନ୍ଦ୍ରିୟ, 16 ଇନ୍ଦ୍ରିୟ ଅଛନ୍ତି। କ'ଣ କ'ଣ? 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ, ଆଉ ସେମାନଙ୍କର ଯେଉଁ ଜ୍ଞାନେନ୍ଦ୍ରିୟ ମାନଙ୍କର 5ଟା ରସ, ସେମାନେ ହେଲେ 15, ଆଉ ରହିଲା ମନ। ଏ ପ୍ରକାର ଏ 16 ଆମ ସହିତ ଯୋଡ଼ି ହୋଇଥାନ୍ତି। ଏମାନଙ୍କର ଯେଉଁ ପ୍ରକୃତି ରହେ, ଏ ପ୍ରକୃତି ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଏ ପ୍ରକୃତିର କର୍ମ ଆତ୍ମାକୁ ଭୋଗିବାକୁ ପଡ଼ିଥାଏ। ହେଲା, ଆମେ ଯୋଉ କହୁଛେ ଆତ୍ମା ଆମେ ଯାଇକିରି ନୀଚ ଯୋନିରେ ଜନ୍ମ ହେଲା କି ଉଚ୍ଚ ଯୋନିରେ ଜନ୍ମ ହେଲା କି ଅମୁକ ଜନ୍ମ ହେଲା, ତାର କାରଣ କ'ଣ ନା ଏ ଶରୀର। କାହିଁକି ନା ଏ ଶରୀର ଯୋଉ ଧାରଣ କରି ଆମେ ଯୋଉ ଇଚ୍ଛା କରିଛେ, ଇଚ୍ଛା ଦ୍ୱାରା ଆମେ ଏ ଯୋଉ ଇନ୍ଦ୍ରିୟକୁ ନଷ୍ଟ କରିଛେ, ତା ଦ୍ୱାରା ଆତ୍ମା ଦୁଃଖ ପାଇଥାଏ। ସେଥିପାଇଁ ଆତ୍ମାକୁ ଯଦି ଆମେ ସଜାଗ କରିବାର ଅଛି, ତ ଏ ସମସ୍ତ ଇନ୍ଦ୍ରିୟକୁ ଆମେ ଭକ୍ତି ମାଧ୍ୟମରେ ଯୋଗ କରିବାର ଅଛି। ଆଉ ଯେତେବେଳେ ଆତ୍ମା ଏଇ ଯୋଉ ଭୌତିକ ଶରୀରରୁ ଅଲଗା ହେଇଯାଏ, ସେତେବେଳେ କୁହାଯାଏ ମଣିଷ ମୃତ୍ୟୁ ପ୍ରାପ୍ତ ହେଲା ବୋଲିକିରି। କିନ୍ତୁ ପ୍ରକୃତରେ ସେ କେବଳ ଶରୀର ତ୍ୟାଗ କଲା। କର୍ମକାଣ୍ଡ କ'ଣ ନା ମାନେ ପୂଜା କରିବାର ପଦ୍ଧତି। ଏବେ ଦେଖନ୍ତୁ, ଆପଣ ଲାଇସେନ୍ସ ଦେଲେ କ'ଣ ରାସ୍ତାରେ ଆପଣ ଯେମିତି ସେମିତି ଯାଇପାରିବେ? ନାଇଁ। ରାସ୍ତାରେ ଯିବା ପାଇଁ ଆପଣଙ୍କୁ କିଛି ରୁଲ ରେଗୁଲେସନ ଅଛି। ସେ ରୁଲ ରେଗୁଲେସନ ଦ୍ୱାରା ଯଦି ଆପଣ ରାସ୍ତାରେ ଯିବେ, ଆପଣ ସୁରକ୍ଷିତ ଭାବରେ ଯାଇପାରିବେ ଆଉ ଶୀଘ୍ର ବି ଯାଇପାରିବେ। ଆପଣ ଯଦି ରାସ୍ତାର ଡାହାଣ ପଟେ ଯିବେ, ଶୀଘ୍ର ଯାଇପାରିବେ? କେବେ ବି ଯାଇପାରିବେନି, ବରଂ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତ ଆପଣ ରାସ୍ତାରେ କେମିତି ଯିବେ, କେଉଁପରି ଭାବରେ ଯିବେ, ଏଇ ଜିନିଷ ହେଉଛି ପ୍ରକୃତରେ ବେଦ ବର୍ଣ୍ଣିତ କର୍ମକାଣ୍ଡ। କାହିଁକିନା ଏଇ କର୍ମକାଣ୍ଡ ଦ୍ୱାରା ମଧ୍ୟ ଆମେ ଆଗକୁ ଯାଇ ଲକ୍ଷ୍ୟ ପ୍ରାପ୍ତି କରିବାର ରାସ୍ତା ମିଳିବ। କିନ୍ତୁ ଅନ୍ତିମ ମାନେ ଏ ଯୋଉ କର୍ମକାଣ୍ଡର ଅନ୍ତିମ ହେଉଛି ଭକ୍ତି ଯୋଗ। ଭକ୍ତି ଯୋଗ ଯଦି ନାହିଁ, ତେବେ କର୍ମକାଣ୍ଡର କୌଣସି ମୂଲ୍ୟ ନାହିଁ। ହେଲା, ଆପଣ ଯଦି ଏବେ କର୍ମକାଣ୍ଡ ଦ୍ୱାରା ଗୋଟେ ପୂଜା କରିବେ, କିନ୍ତୁ ପୂଜାରେ ଯଦି ଆପଣଙ୍କର ଭକ୍ତି ନାହିଁ, ଭଗବାନଙ୍କ ପ୍ରତି ଯଦି ଶ୍ରଦ୍ଧା ନାହିଁ, ଆପଣ ଯଦି ଭଗବାନଙ୍କୁ ଜାଣିନାହାନ୍ତି, ଭଗବାନ କିଛି ନ ଜାଣି ଯଦି ଖାଲି ପୂଜା କରିବା, ସେଥିରେ କ'ଣ ଫାଇଦା ଅଛି? କିଛି ଫାଇଦା ନାହିଁ। ତ ସେ ପ୍ରକାର ଭକ୍ତିଯୁକ୍ତ ଆମେ ଧ୍ୟାନ କରିବା ବା ଯୋଗ କରିବା। ହରେ କୃଷ୍ଣ। ବ୍ରଜେଶ୍ୱର ପ୍ରଭୁ, ବୁଝିପାରିଲେ? ହରେ କୃଷ୍ଣ। ଅନମ୍ୟୁଟ କରୁନାହାନ୍ତି? ନାଇଁ, ଧନ୍ୟବାଦ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ନାହିଁ ପ୍ରଶ୍ନ? ଠିକ ଅଛି, ସମୟ ତ ହେଇଛି, ଆମେ ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ମୁଁ ଏହାର ରେକର୍ଡ଼ିଂ ମଧ୍ୟ ଆପଣମାନଙ୍କୁ ଦେଇଦେବି, ସମସ୍ତେ ଦେଖିବେ। ରେକର୍ଡ଼ିଂରେ ଅନ୍ୟ ବି ଅଛି, ଆପଣ ଯଦି ଚାହିଁବେ ତାକୁ ବି ରେଫର କରିପାରିବେ। ହରେ କୃଷ୍ଣ। ବିଜୟିନୀ ମାତାଜୀ କିଛି କହୁଛନ୍ତି?
ହଁ, ପ୍ରଣାମ କହୁଛି।
ହଁ, ହରେ କୃଷ୍ଣ।
ନା, ମୁଁ କହିଲି କିଛି କୋଶ୍ଚିନ୍ ଥିବ ତ ଦେଖୁଥିଲି।
ହଁ, ଠିକ ଅଛି।
ନାଇଁ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ହରେ କୃଷ୍ଣ।
ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ରାମ ହରେ।
ହରେ କୃଷ୍ଣ।